Hello Odisha, Jai Jagannath. This is Ashish. Welcome to Dreams Academy. Child ଡେଭଲପମେଣ୍ଟର unit 1କୁ ଆମେ କମ୍ପ୍ଲିଟ୍ କରିଥିଲେ। ସେଇ ୟୁନିଟ୍ରେ ଆମେ ଡିସ୍କସନ୍ କରିଥିଲେ about the growth, development and maturation ବିଷୟରେ। ଏଟ୍ the same time ଆମେ ଡିସ୍କସନ୍ କରିଥିଲେ ଏଇ ଯେଉଁ ଡେଭଲପମେଣ୍ଟ ଅଛି, ସେଇ ଡେଭଲପମେଣ୍ଟ ଉପରେ ପାର୍ଟିକୁଲାରଲି ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟର କ'ଣ ଡାଇରେକ୍ଟ ଇଫେକ୍ଟ ରହୁଛି, ଅଲସୋ କ'ଣ ଇନଡାଇରେକ୍ଟ ଇଫେକ୍ଟ ରହୁଛି। ତା ସହିତ ଆମେ ଜାଣିଥିଲେ about the principles of development, କେଉଁ କେଉଁ ପ୍ରିନ୍ସିପଲ୍ ଦେଇକି ସେଇ ଯେଉଁ ଡେଭଲପମେଣ୍ଟ ପ୍ରୋସିଡ୍ କରୁଛି starting of the life to up to end of the life ପର୍ଯ୍ୟନ୍ତ। So in this class we will discuss about the cognitive development. ଆମେ ପାର୍ଟିକୁଲାରଲି ଏଇ କ୍ଲାସ୍ରେ ଆମ ଲାଇଫ୍ରେ କଗ୍ନେଟିଭ୍ ଡେଭଲପମେଣ୍ଟ କେମିତି ହେଉଛି ସେ ବିଷୟରେ ଆମେ ଡିସ୍କସନ୍ କରିବା, କେଉଁ କେଉଁ ଷ୍ଟେଜ୍ ଦେଇକି ହେଉଛି ସେ ବିଷୟରେ କମ୍ପ୍ଲିଟଲି ଆମେ ଓଭରାଲି ଆଇଡ଼ିଆ ନେବା। ଏଇ ଯେଉଁ ଥିଓରିକୁ କିଏ ପ୍ରପୋଜ୍ କରିଥିଲେ? ପ୍ରପୋଜ୍ କରିଥିଲେ ଜିନ୍ ପିଆଜେ। Before going to start this class, ଯେଉଁମାନଙ୍କୁ ମଧ୍ୟ education and B.Ed related any information required, admission related any information required, ଆପଣମାନେ ଏଇ ନମ୍ବରରେ କଲ୍, ମେସେଜ୍ ୟା ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ ବି ଆପଣମାନେ ପଚାରିପାରିବେ। ଆଲସୋ 2024 ସେସନ୍ ପାଇଁ ଯେଉଁମାନଙ୍କୁ ମଧ୍ୟ ବି.ଏଡ଼୍ ଆଡ଼ମିସନ୍ କରିବାର ଅଛି, ସେମାନେ ନିଜେ ଏ ସିଟ୍କୁ ଆଡ଼ଭାନ୍ସ ବୁକିଂ ମଧ୍ୟ କରିପାରିବେ। ସୋ ଥିଓରିକୁ ଯିବା ପୂର୍ବରୁ ଆମେ ଜିନ୍ ପିଆଜେଙ୍କ ବିଷୟରେ କିଛିଟା ଇନଫର୍ମେସନ୍, ବେସିକ୍ ନଲେଜ୍ ଆମେ ରଖିବା। ଫାର୍ଷ୍ଟ ଅଫ୍ ଅଲ୍, ଏଇ ଯେଉଁ ଜିନ୍ ପିଆଜେ ହେଉଛନ୍ତି, ତାଙ୍କର ବାୟୋଲୋଜି ଆଉ ଫିଲୋସଫିରେ ବହୁତ ହି ଇଣ୍ଟରେଷ୍ଟ ଥିଲା। ବାୟୋଲୋଜି ଆଉ ଫିଲୋସଫି ଉପରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ସେଥିପାଇଁ ସେ ନିଜକୁ ଜେନେଟିକ୍ ଏପିଷ୍ଟମୋଲୋଜିଷ୍ଟ ବୋଲି ବି କହୁଥିଲେ। ଜେନେଟିକ୍ ଏପିଷ୍ଟମୋଲୋଜି ମିନିଂ ହେଉଛି, ଜେନେଟିକ୍ ମାନେ ହେଉଛି ଡେଭଲପମେଣ୍ଟ, ଏପିଷ୍ଟମୋଲୋଜି ମାନେ ହେଉଛି ନଲେଜ। ସୋ ସେ ନିଜକୁ ଜେନେଟିକ୍ ଏପିଷ୍ଟମୋଲୋଜିଷ୍ଟ ବୋଲି ବି କହୁଥିଲେ। Piaget wanted to know how children learned through their development. ପିଆଜେ ସବୁବେଳେ ଜାଣିବା ପାଇଁ ଚାହୁଁଥିଲେ ଯେ ଏଇ ଯେଉଁ ଚିଲଡ୍ରେନ୍ ଅଛି, ସେ throughout the development ମାନେ ଅପ୍ ଟୁ ସେ ଜନ୍ମ ହେବା ପରଠୁ, ସେ ପେଟରେ ଥିବା ପରଠୁ ଅପ୍ ଟୁ ଡେଥ୍ ପର୍ଯ୍ୟନ୍ତ ସେ କେମିତି ସବୁ ନଲେଜକୁ ଏକ୍ୱାୟାର କରୁଛି, ତାକୁ କେମିତି ତାଙ୍କ ମାଇଣ୍ଡରେ ସେ ପ୍ରୋସେସ୍ କରୁଛି, ଏସବୁ ବିଷୟରେ ସେ ଡିଟେଲ୍ସ ଷ୍ଟଡି କରିବା ପାଇଁ ଚାହୁଁଥିଲେ। Piaget's theory based on the idea of developing the child builds the cognitive structure. Basically ପିଲାଙ୍କର କଗ୍ନେଟିଭ୍ ଷ୍ଟ୍ରକ୍ଚର କେମିତି ଅଛି, ସେ କଗ୍ନେଟିଭ୍ ଷ୍ଟ୍ରକ୍ଚର କାହାକୁ କାହାକୁ ନେଇକି ତିଆରି ଅଛି ଏବଂ ବୟସ ଅନୁସାରେ ସେ କେମିତି ଚେଞ୍ଜେସ୍ ହେଉଛି, ଏସବୁ ବିଷୟରେ ସେ ଡିଟେଲ୍ ଷ୍ଟଡି କରିବା ପାଇଁ ଚାହୁଁଥିଲେ। ଆଉ ସବୁଠୁ ମଜା କଥା ହେଉଛି, ସେ ନିଜ ତିନିଟା ଚିଲଡ୍ରେନ୍ ଅଛି ତାଙ୍କର, ତାଙ୍କ ଉପରେ ହିଁ ସେ ବହୁତ ସାରା ଏକ୍ସପେରିମେଣ୍ଟ ବା ଅବଜରଭେସନ୍ ସେ କରିଥିଲେ। He believed child cognitive structure increase with development. ସେ ବିଲିଭ୍ କରୁଥିଲେ ଯେ ଚାଇଲ୍ଡର ଯେଉଁ କଗ୍ନେଟିଭ୍ ଷ୍ଟ୍ରକ୍ଚର ଅଛି, ସେ throughout the development increase ହୁଏ। ଆଚ୍ଛା, ଫାର୍ଷ୍ଟ ଆମେ ଜାଣିବା ଯେଉଁ କଗ୍ନେଟିଭ୍ର ମିନିଂ ଆପଣମାନେ ବୁଝିବା ପାଇଁ ଚାହୁଁଛନ୍ତି, ଆମେ ଡିଟେଲ୍ସରେ ସେ ବିଷୟରେ ଷ୍ଟଡି କରିବା। ତ ଜିନ୍ ପିଆଜେ ଜଣେ କ'ଣ ଥିଲେ? ସେ ଜଣେ ଏଜୁକେସନାଲିଷ୍ଟ ଥିଲେ, ସେ ଜଣେ ବାୟୋଲୋଜିଷ୍ଟ ଥିଲେ, ସେ ଜଣେ ଫିଲୋସଫିଷ୍ଟ ମଧ୍ୟ, ଫିଲୋସଫର ବି ଥିଲେ। ସୋ ସେ ଜନ୍ମ କେବେ ହେଇଥିଲେ? 1896ରେ ଜନ୍ମ ହେଇଥିଲେ, 1980ରେ ତାଙ୍କର ଡେଥ୍ ହେଇଥିଲା। ସେ PhD ମଧ୍ୟ, PhD degree ବି ତାଙ୍କ ପାଖେ ଥିଲା। ସେ 1923ରେ ମ୍ୟାରିଡ୍ ହେଇଥିଲେ। ଆଲସୋ ତାଙ୍କର ତିନିଟା ଚିଲଡ୍ରେନ୍ ଥିଲେ, ଯାହା ଉପରେ କି ସେ ବେସିକାଲି ଏଇ ଯେଉଁ ଡେଭଲପମେଣ୍ଟର ଡିଟେଲ୍ସ ଏକ୍ସପେରିମେଣ୍ଟ କରିଥିଲେ। ଆଚ୍ଛା, ସେଟା ଥିଲା କେବଳ basic knowledge about the Jean Piaget. ଏବେ ଆମେ ମେନ୍ ଟପିକ୍କୁ ଆରମ୍ଭ କରିବା। What is cognition? ଏଇ ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ଯେଉଁ ୱାର୍ଡ଼ ଆସିଲା, ଏ କଗ୍ନିସନ୍ର ମିନିଂ କ'ଣ? ଭେରି ସିମ୍ପଲ୍। କଗ୍ନିସନ୍ର ମିନିଂ ହେଉଛି ମେଣ୍ଟାଲ ପ୍ରୋସେସ୍। ଆମେ ଯେଉଁ ମେଣ୍ଟାଲ ପ୍ରୋସେସ୍ କରୁଛେ, ଏଭ୍ରିଥିଙ୍ଗ ଯେଉଁଥିରେ କି ଆମେ ନଲେଜକୁ ଗ୍ରହଣ କରୁଛେ, ତାକୁ ଆମେ ପରସିଭ୍ କରୁଛେ, ତାକୁ ଆମେ ଗ୍ରହଣ କରୁଛେ, ମେଣ୍ଟାଲରେ ପ୍ରୋସେସ୍ କଲା ପରେ ଯେଉଁ ଜିନିଷକୁ ଆମେ ଅଣ୍ଡରଷ୍ଟାଣ୍ଡ କରୁଛେ, ତାକୁ ହିଁ କୁହାଯାଏ କଗ୍ନିସନ୍। ଆପଣମାନଙ୍କୁ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି। ଜଷ୍ଟ ଇମାଜିନ୍, ଆପଣମାନେ ଏବେ ଯେଉଁ ବୟସରେ ଅଛନ୍ତି, ଆପଣମାନଙ୍କ ଯଦି କଗ୍ନିସନ୍କୁ ମୁଁ ବାହାର କରିଦେବି ଆପଣଙ୍କ ମାଇଣ୍ଡରୁ, ଆପଣ ଗୋଟେ ଜନ୍ମ ହେବା ଛୁଆର ମାଇଣ୍ଡ ସହିତ ସମାନ ହେଇଯିବେ। ତ ଏବେ ବୁଝିପାରୁଛନ୍ତି ନା କଗ୍ନିସନ୍ କ'ଣ? ଯଦି ମୁଁ କଗ୍ନିସନ୍ଟା ଆପଣଙ୍କ ମାଇଣ୍ଡରୁ ଆଣିଦେବି, ଆପଣ ଏବେ ଯେଉଁ ପରିସ୍ଥିତିରେ ଅଛନ୍ତି ସେଇ ପରିସ୍ଥିତିକୁ ପଳେଇ ଆସିବେ। ତ କଗ୍ନିସନ୍ର ମିନିଂ ହେଉଛି ଆବାଉଟ୍ the mental process. ଆପଣ ଯେଉଁ ଥିଙ୍କ କରୁଛନ୍ତି, ଆପଣ ଯେଉଁ ରିଜନିଂ କରୁଛନ୍ତି, ଆପଣ ଯେଉଁ ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି, ଆପଣଙ୍କ ଥିଙ୍କିଂ କାପାସିଟି, ଆପଣଙ୍କ କ୍ରିଏଟିଭ୍ କାପାସିଟି, ତାକୁ ହିଁ କୁହାଯାଏ କଗ୍ନିସନ୍। ତ ଏକ୍ଜାମରେ ଆମେ ଡେଫିନେସନ୍ ବି ଲେଖିବାକୁ ପଡ଼ିବ। The cognition is derived, ଏ ଯେଉଁ କଗ୍ନିସନ୍ ୱାର୍ଡ଼ଟା କେଉଁ ୱାର୍ଡ଼ରୁ ଡିରାଇଭ୍ ହେଇଛି? କଗ୍ନୋସିର୍ ୱାର୍ଡ଼ରୁ ଡିରାଇଭ୍ ହେଇଛି। ଏଇଟା ଗୋଟେ ଲାଟିନ୍ ୱାର୍ଡ଼ ଆଉ ତାର ମିନିଂ ହେଉଛି to know, to recognize, to conceptualize. ମୁଁ ସେଇ ବିଷୟରେ କହିଲି, କୌଣସି ବିଷୟକୁ ଜାଣିବା, କୌଣସି ଜିନିଷକୁ ବୁଝିବା, କୌଣସି ଜିନିଷକୁ ମାଇଣ୍ଡରେ ତାର କନସେପ୍ଟକୁ ତିଆରି କରିବା, that is called cognition. It refers to the mental process an organism learns. Cognition meaning କ'ଣ? ମେଣ୍ଟାଲ ପ୍ରୋସେସ୍ ଯାହାଦ୍ୱାରା କି ଗୋଟେ ଅର୍ଗାନିଜିମ୍, ଅର୍ଗାନିଜିମ୍ ମାନେ ଯେକୌଣସି ଗୋଟେ ପ୍ରାଣୀ, ଶିଖେ, କୌଣସି ଜିନିଷକୁ ଲର୍ନ କରେ, ତାକୁ ରିମେମ୍ବର କରେ, ତାକୁ ବୁଝେ, ଅଣ୍ଡରଷ୍ଟାଣ୍ଡ କରେ, ତାକୁ ପରସିଭ୍ କରେ, ଗ୍ରହଣ କରେ, ସଲ୍ଭ ଦ ପ୍ରୋବ୍ଲେମ୍, ପ୍ରୋବ୍ଲେମକୁ ସଲ୍ଭ କରେ, ତାକୁ ଥିଙ୍କ କରିପାରେ, ଓକେ, ଇନଫର୍ମେସନକୁ ସେ ଗ୍ରହଣ କରିପାରେ। କନସିୟସ୍ ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟି, ଆପଣ କନସିୟସ୍ ରହିକି ଯେଉଁ ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟିକୁ ପରଫର୍ମ କରିବେ, ତାକୁ ହିଁ କୁହାଯାଏ କଗ୍ନିସନ୍। ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟି ମାନେ ବୁଝୁଛନ୍ତି ନା? ସେଇ ଯେଉଁ ଇମୋସନକୁ ଶୋ କରିବା ହଉ, ଆଙ୍ଗରକୁ ଶୋ କରିବା ହଉ, ନିଜ ଫିଲିଙ୍ଗସକୁ ଶୋ କରିବା ହଉ, ନିଜର ଇଣ୍ଟେଲିଜେନ୍ସକୁ ଶୋ କରିବା ହଉ, ତାକୁ ହିଁ କୁହାଯାଏ ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟି। ତ ଭେରି ସିମ୍ପଲ୍ ଡେଫିନେସନ୍ କ'ଣ ହେଇପାରେ? It is the mental process of acquiring the knowledge, ନଲେଜକୁ ଏକ୍ୱାୟାର କରିବା, ନଲେଜକୁ ଗ୍ରହଣ କରିବା, and understanding through the experiences and sense. ସେଇ ଯେଉଁ ନଲେଜକୁ ନିଜର ଏକ୍ସପିରିଏନ୍ସ ହଉ ବା ନିଜର ସେନ୍ସ ମାଧ୍ୟମରେ ହଉ, ସେନ୍ସ ମାନେ ଆମର ଆଖି, ନାକ, କାନ, ସ୍କିନ୍, ତା ଦ୍ୱାରା ସେ ଜିନିଷକୁ ପରସିଭ୍ କରିବା ହଉ, ଡେଭଲପ୍ ଥ୍ରୋ ସକ୍ସେସିଭ୍ ଷ୍ଟେଜେସ୍। ମନେ ରଖନ୍ତୁ, ଏଇ ଯେଉଁ କଗ୍ନିସନଟା ସକ୍ସେସିଭ୍ ଷ୍ଟେଜ୍ ଦେଇକି ଡେଭଲପ୍ ହେଉଛି। ସକ୍ସେସିଭ୍ ଷ୍ଟେଜ୍ ମାନେ କ'ଣ? ଜଷ୍ଟ ଇମାଜିନ୍, ଛୋଟ ଛୁଆ ଥିଲାବେଳେ ଆପଣଙ୍କ ଥିଙ୍କିଂ ଏବିଲିଟି ଯାହା ଥିଲା, ଆଜି କ'ଣ ତାହା ଅଛି କି? 5 ବର୍ଷ ତଳେ ଯେଉଁ ଆପଣଙ୍କ ଥିଙ୍କିଂ ଏବିଲିଟି ଥିଲା, ଏବେ ତାହା ଅଛି କି? ନା, because ଏଇଟା ଡେଭଲପ୍ ହେଉଛି throughout the stages, throughout the life it develop ହେଉଛି। Key concept before going to this theory, ଆମେ ଥିଓରିକୁ ଯିବା ପୂର୍ବରୁ କିଛିଟା କି କନସେପ୍ଟକୁ ଆମେ ଜାଣିବା ପାଇଁ ପଡ଼ିବ। ଫାର୍ଷ୍ଟ ଜିନିଷ ଆମେ ଜାଣିବାକୁ ପଡ଼ିବ, what is schema? ସ୍କିମା ଆମେ କାହାକୁ କହନ୍ତି? ଭଲ ଭାବେ ବୁଝିବା। ସ୍କିମା ହେଉଛି ବହୁତ ବେଶୀ ସିମ୍ପଲ୍ ଜିନିଷ। It is a pattern of behaviour ଆମେ କହିପାରିବା। ପ୍ୟାଟର୍ନ ଅଫ୍ ବିହେଭିୟର ମାନେ ହେଉଛି, ମେ ବି ଏଠି ଲେଖା ହେଇଥିବ କି ନା, I don't know, ଆପଣମାନେ ଲେଖିଦିଅନ୍ତୁ ପ୍ୟାଟର୍ନ ଅଫ୍ ବିହେଭିୟର। ସପୋଜ ଆପଣ ଚିନ୍ତା କରନ୍ତୁ, ଗୋଟେ ଛୋଟ ଛୁଆଟି ଅଛି, ତାର ଯେଉଁ ବିହେଭିୟର ରହୁଛି, ଛୋଟ ଛୁଆଟି କ'ଣ କରେ? ଛୋଟ ଛୁଆ ଜେନେରାଲି ଦେଖିବେ, ସେ କ୍ଷୀର ବୋଟଲକୁ ସେ କଣ୍ଟିନ୍ୟୁସଲି ସକ୍ କରୁଥିବ, ତାର ଆଙ୍ଗୁଠିକୁ କଣ୍ଟିନ୍ୟୁସଲି ସକ୍ କରୁଥିବ, ଯେଉଁ ଜିନିଷକୁ ଦେଲେ ବି ସେ ଧରି ଦେଉଛି। ତ ତାର ବିହେଭିୟର କ'ଣ? ସକ୍ କରିବା ଆଉ କୌଣସି ଜିନିଷକୁ ଧରିଦେବା। ତ ଏଇ ଯେଉଁ ପ୍ୟାଟର୍ନ ଅଫ୍ ବିହେଭିୟର ଅଛି, ଆପଣମାନେ ଯେଉଁ ୱାର୍ଲଡ ସହିତ ଯେଉଁ ଇଣ୍ଟରାକ୍ଟ ହେଉଛନ୍ତି, ନିଜର ପରିବେଶ ସହିତ ଯେଉଁ ଇଣ୍ଟରାକ୍ସନ୍ ହେଉଛନ୍ତି, ସେ ଚାଇଲ୍ଡର ସେଇ ଟାଇମ୍ରେ ଯେଉଁ ବିହେଭିୟର ଥାଏ, ତାକୁ କୁହାଯାଏ ସ୍କିମା, ତାକୁ କୁହାଯାଏ schema. So it is a internal representation of world. ଆପଣଙ୍କ ମାଇଣ୍ଡ ଭିତରେ ୱାର୍ଲଡ ବିଷୟରେ ଯାହା ଅଛି, ଗୋଟେ ଛୋଟ ଛୁଆ ଭିତରେ କ'ଣ ଥିବ, ତାକୁ କୁହାଯାଏ schema. A schema describes both mental and physical action involved in understanding and knowing. Schema ମାନେ କ'ଣ? ଏଇ ଯେଉଁ ନୂଆ ପୃଥିବୀ ଅଛି, ଗୋଟେ ଛୋଟ ଛୁଆ ପାଇଁ ଯେଉଁ ନୂଆ ପୃଥିବୀ ଅଛି, ତାର ରିପ୍ରେଜେଣ୍ଟେସନ୍ ବା ସିଏ ବାହାରକୁ ଯାହା ଦେଖାଏ, ଫିଜିକାଲି ବା ମେଣ୍ଟାଲି ଯାହା ବି ସେ ଦେଖାଏ, ଫର୍ ଏକ୍ଜାମ୍ପଲ୍ କାନ୍ଦିବା ହଉ, କୌଣସି ଜିନିଷକୁ ଧରିବା ହଉ, ତାକୁ ହିଁ କୁହାଯାଏ ସ୍କିମା। ସେ ଯେଉଁ ବିହେଭିୟରକୁ କୁହାଯାଏ schema. Mental and cognitive structure which enables a person to adapt to organize the environment. Mental and cognitive structure, ପିଲାଟି ଷ୍ଟାର୍ଟିଂ ଅଫ୍ the ଲାଇଫ୍ରେ ତାର ଯେଉଁ ମେଣ୍ଟାଲ ଷ୍ଟ୍ରକ୍ଚର ଥାଏ, ଯାହାକି ତାକୁ କ'ଣ କରାଏ ଯେ ଏଇ ଯେଉଁ ନୂଆ ଏନଭାରମେଣ୍ଟ ଅଛି, ତା ସହିତ ସେ ଆଡାପ୍ଟ, ଆଡାପ୍ଟ ମାନେ କ'ଣ? ଖାପ ଖୁଆଇବା ପାଇଁ ଯେଉଁ ବିହେଭିୟର ଦରକାର, ସେ ବିହେଭିୟର ଯେଉଁ ତା ଭିତରେ ଥାଏ, ତାକୁ କୁହାଯାଏ schema. Schema are categories of knowledge that help us to interpret and understanding the world. Schema ହେଉଛି ସେଇ ନଲେଜ, ସେଇ କାଟାଗୋରୀ, ସେଇ ବିହେଭିୟର ଯାହାକି ଆମକୁ ଏଇ ୱାର୍ଲଡକୁ ବୁଝିବା ପାଇଁ ହେଲ୍ପ କରେ। Piaget called the schema as a basic building block of intelligent behavior. ପିଆଜେ କ'ଣ କହୁଥିଲେ ତାକୁ? ଏଇ ଯେଉଁ ସ୍କିମା ଅଛି, ବେସିକ୍ ବିଲ୍ଡିଂ ବ୍ଲକ୍ ବୋଲି କହୁଥିଲେ। ବେସିକ୍ ବିଲ୍ଡିଂ ବ୍ଲକ୍ ମାନେ ହେଉଛି, ଯେତେବେଳେ ଆମେ ଘର ତିଆରି ପାଇଁ ଇଟା ଆବଶ୍ୟକ, ସେମିତି ଆମର ମାଇଣ୍ଡର ଡେଭଲପମେଣ୍ଟ ପାଇଁ ବୋଲି ଏଇ ସ୍କିମାଟା ନିହାତି ଆବଶ୍ୟକ। ସେଥିପାଇଁ ଆକୁ କୁହାଯାଏ basic building block of intelligent behaviour. ଆମର ଯେଉଁ ବିହେଭିୟର, ଆମର ଯେଉଁ ଇଣ୍ଟେଲିଜେନ୍ସି, ଆମର ଯେଉଁ ଥିଙ୍କିଂ ଏବିଲିଟି, ଏଇ ଜିନିଷର ଡେଭଲପମେଣ୍ଟ ପାଇଁ ବୋଲି ଏ ସ୍କିମା ନିହାତି ଆବଶ୍ୟକ। Basically a way of organizing the knowledge, way of organizing the knowledge. ଆମ ଭିତରେ ଯାହା ବି ନଲେଜ ଅଛି, ତାକୁ ଯେଉଁ ଅର୍ଗାନାଇଜ୍ କରିକି ଆମେ ରଖୁଛେ, ତାକୁ କୁହାଯାଏ ସ୍କିମା। ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ହେଉଛି, ଯେତେବେଳେ ଗୋଟେ ଛୁଆଟି ଜନ୍ମ ହେଉଛି, ସେ ଟାଇମ୍ରେ ତାର ରିଫ୍ଲେକ୍ସିଭ୍, ରିଫ୍ଲେକ୍ସିଭ୍ ମାନେ ଇମିଡ଼ିଏଟ୍ ଆକ୍ସନ୍ କ'ଣ ଥାଉଛି? ଯେକୌଣସି ଗୋଟେ ବଟଲକୁ ଗ୍ରାବ୍ କରିଦେବା, ଓକେ, what ever put, ଆପଣ ଯେକୌଣସି ଜିନିଷକୁ ପୁଟ୍ କରନ୍ତୁ, ସେ ସକ୍ କରିବା ଷ୍ଟାର୍ଟ କରିଦେବ। ଏକ୍ଜାମ୍ପଲ୍ ନିପଲ୍ ହଉ, ଫିମେଲ୍ ମାନଙ୍କ ଯେଉଁ ବ୍ରେଷ୍ଟର ନିପଲ୍ ହଉ କିମ୍ବା ଫିଙ୍ଗର ହଉ, ଯାହା ବି ହଉ, ସେ ସକ୍ କରିବା ଆରମ୍ଭ କରିଦେବ, because it helps them. ତାଙ୍କୁ ହେଲ୍ପ କରେ ଏ ଜିନିଷ ତାଙ୍କ ଭୋକକୁ ମେଣ୍ଟାଇବା ପାଇଁ ବୋଲି। Because ଗୋଟେ ଛୋଟ ଛୁଆ ଦେହରେ ଯଦି ରିଫ୍ଲେକ୍ସିଭ୍ ନଥିବ ନା, ସେ ଖାଇବ କେମିତି? ଓକେ, ଆକୁ କୁହାଯାଏ schema. Very basic knowledge, easily ଆପଣ ଏ ଡେଫିନେସନକୁ ଏକ୍ଜାମରେ ଆପଣ ଲେଖିପାରିବେ।
ଏବେ ଆମେ ଡିସ୍କସନ୍ କରିବା what is assimilation. ଏଇ କିଛି ୱାର୍ଡ଼କୁ ଆପଣ ବୁଝିବାକୁ ପଡ଼ିବ before going to this theory. ଏବେ ବି ଆମେ ଥିଓରି ଆରମ୍ଭ କରିନେ, କେଉଁ କେଉଁ ଷ୍ଟେଜ୍ ଦେଇକି ଯାଉଛି ଏଇ ଯେଉଁ ଡେଭଲପମେଣ୍ଟ, କଗ୍ନେଟିଭ୍ ଡେଭଲପମେଣ୍ଟ, ତାକୁ ଆମେ ଆରମ୍ଭ କରିନେ। ଏସିମିଲେସନ୍, ଏସିମିଲେସନ୍ର ମିନିଂ ହେଉଛି ମିଶିବା ପ୍ଲସ୍। ଇଜିଲି ଯଦି ବୁଝିବା, ଏସିମିଲେସନ୍ ମିନିଂ ଗୋଟେ ଜିନିଷ ଅଛି, ସେଥିରେ ଆଉ ଗୋଟେ ଜିନିଷ ମିଶିବାକୁ ଆମେ କ'ଣ କହିବା? ଏସିମିଲେସନ୍। ଆଚ୍ଛା, ଆର ମିନିଂ କ'ଣ? ଏ ଡେଭଲପମେଣ୍ଟର ଆର ମିନିଂ କ'ଣ? Using an existing schema to deal with a new object or situation. The process of taking a new information into our previously existing schema is known as assimilation. Very easy ଅଛି। ଦେଖନ୍ତୁ, ସପୋଜ ଆପଣଙ୍କର ଗୋଟେ ଏକ୍ଜିଷ୍ଟିଂ ସ୍କିମା ଅଛି, ଏକ୍ଜିଷ୍ଟିଂ ନଲେଜ ଅଛି। ଏକ୍ଜିଷ୍ଟିଂ ସ୍କିମା ମାନେ ଅଲରେଡ଼ି ଆପଣଙ୍କ ଭିତରେ ଗୋଟେ ସ୍କିମା ବା ଗୋଟେ ପ୍ୟାଟର୍ନ ଅଛି। ବର୍ତ୍ତମାନ ଆଉ ଗୋଟେ ନୂଆ ପ୍ୟାଟର୍ନ ଆପଣଙ୍କ ସେଇ ମାଇଣ୍ଡରେ ଫିଟ୍ କରିବା ପାଇଁ ଯେଉଁ ମିଶ୍ରଣ ହେବ, ତାକୁ କହିବା assimilation. Existing schema to deal with a new object. ଗୋଟେ ନ୍ୟୁ ଅବଜେକ୍ଟ ଆସିଲା, ଗୋଟେ ନ୍ୟୁ ସିଚୁଏସନ୍ ଆସିଲା, ସେଇ ସିଚୁଏସନ୍କୁ ଆପଣ ପ୍ରିଭିୟସଲି ଯେଉଁ ସ୍କିମା ଆପଣଙ୍କ ମାଇଣ୍ଡରେ ଅଛି ତାକୁ ମିଶାଇବା। ଦି ପ୍ରୋସେସ୍ ଅଫ୍ ଟେକିଂ, ଯେଉଁ ନ୍ୟୁ ଇନଫର୍ମେସନ୍କୁ ଟେକ୍ କରିବେ into our previously existing schema, ପୂର୍ବରୁ ଯେଉଁ ସ୍କିମା ଅଛି ତାକୁ କହିବା ଏସିମିଲେସନ୍। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେବା, ଆପଣ ବୁଝିଯିବେ। ଫର୍ ଏକ୍ଜାମ୍ପଲ୍, ଏ ଚାଇଲ୍ଡ, ଗୋଟେ ଛୁଆଟି ଅଛି, see a zebra for the first time, immediately calls it a donkey. Thus, the child has assimilated into his schema that animal is donkey. ମାନେ ହେଉଛି ଗୋଟେ ପିଲାଟି ଆଗରୁ ଗଧ ଗୋଟେ ଦେଖିଛି। ସେ ଗଧ କାହାକୁ କୁହାଯାଏ ଦେଖିଛି। ସେ କ'ଣ ଦେଖିଛି ଯେ ଚାରିଟା ଗୋଡ଼ ଅଛି, ଲାଙ୍ଗୁଡ଼ ଅଛି, ତାର ମୁହଁ ଏମିତି, ଦୁଇଟା କାନ ଅଛି, ସେ ହେଉଛି ଗଧ। ଏଇଟା ହେଉଛି ତାର ପ୍ରିଭିୟସଲି, ତା ପୂର୍ବରୁ ତା ମୁଣ୍ଡରେ ଏଇଟା ଥିଲା। ଏବେ ସିଏ କ'ଣ ହେଲା ନା, ତାକୁ ଆମେ ଗୋଟେ ଜେବ୍ରା ଗୋଟେ ଦେଖେଇଲେ, କିନ୍ତୁ ତା ମାଇଣ୍ଡରେ କ'ଣ ଅଛି? ତା ମାଇଣ୍ଡରେ ଆର ଚାରିଟା ଗୋଡ଼ ଅଛି, ଦୁଇଟା କାନ ଅଛି, ଆଖି ଅଛି, ଇଏ ହେଉଛି ଡଙ୍କି, ଇଏ ବି ଗୋଟେ ଗଧ। ତା ମାଇଣ୍ଡରେ ତାହା ଏସିମିଲେସନ୍ ହେଇଗଲା। କ'ଣ ହେଇଗଲା? ଏସିମିଲେସନ୍ ମାନେ ଫିଟ୍ ହେଇଗଲା। ଆକୁ ହିଁ କୁହାଯାଏ ଏସିମିଲେସନ୍। ଫର୍ ଏକ୍ଜାମ୍ପଲ୍, ଯଦି ସେ ଗୋଟେ କୁକୁରକୁ ଦେଖେ, ଗୋଟେ ବିଲେଇକୁ ଦେଖେ, ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଇମିଡ଼ିଏଟଲି ଗୋଟେ ବିଲେଇକୁ ଦେଖିଲା, ଆକୁ ଦେଖୁ ଦେଖୁ ସେ କ'ଣ କହିଲା ଯେ ଇଏ ତ ଗୋଟେ କୁକୁର। କ'ଣ ପାଇଁ? Because ତା ମାଇଣ୍ଡରେ ଏଇଟା ଚିନ୍ତା ଅଛି ଯେ କୁକୁର ଏମିତି ରୁହେ, ତ ଏଇଟା ତାକୁ ସିମିଲାରଲି ଲାଗିଲା, ସେଥିପାଇଁ ଏସିମିଲେସନ୍ ପ୍ରୋସେସଟା ହେଇଗଲା ସେଠି। The child, the object zebra has all the characteristics of a donkey. It fits in his donkey schema, so the child concludes that the object is donkey. The child has integrated the object zebra into his donkey schema. That means ହେଉଛି ସେ ପିଲାଟି ଦେଖିଲା ଯେ ଗୋଟେ ଗଧ ପାଖରେ ଯେଉଁ ସବୁ ଗୁଣ ଅଛି, ଗୋଟେ ଜେବ୍ରା ପାଖରେ ବି ସେଇ ସବୁ ଗୁଣ ବା କ୍ୟାରେକ୍ଟରାଇଜର ଅଛି। ସେଥିପାଇଁ ତାର ଏକ୍ଜିଷ୍ଟିଂ ସ୍କିମାରେ, ତାର ଯେଉଁ ଡଙ୍କି ବୋଲି ଯେଉଁ ସ୍କିମାରେ ଏ ଜେବ୍ରାକୁ ମଧ୍ୟ ସେ ମିଶାଇ ଦେଲା। ସିମିଲାରଲି ତାର ଯେଉଁ କୁକୁର ସ୍କିମାରେ ସେ ବିଲେଇକୁ ବି ମିଶାଇ ଦେଲା। ତାକୁ କୁହାଯାଏ assimilation process. Now, how we add new information existing knowledge? ଏବେ କ'ଣ କରିବା ନା, ଆମେ ତାଙ୍କୁ ଆଗରୁ ଏଇଟା କୁକୁର ବୋଲି କହିଥିଲେ, ବର୍ତ୍ତମାନ ସେ ତାକୁ ଦେଖିକି କ'ଣ କହିଲା? ଏଇ ବିଲେଇକୁ ଦେଖିକି ବି କୁକୁର ବୋଲି କହିଲା। ଆମେ ତାକୁ ଏବେ ବୁଝିବାକୁ ପଡ଼ିବ ଯେ ସେ ଛୋଟ ଛୁଆକୁ ବିଲେଇ କିଏ, କୁକୁର କିଏ। ଯେତେବେଳେ ବୁଝେଇବା ସେତେବେଳେ କ'ଣ ଘଟିବ ଦେଖନ୍ତୁ। ଏଇଟା ସପୋଜ ଆପଣଙ୍କ ମାଇଣ୍ଡ, ଆଉ ଏଇଟା ଗୋଟେ ଜିନିଷ ଅଛି, ଏଇଟା ଗୋଟେ ଜିନିଷ ଅଛି। ଆକ୍ଚୁଆଲି ଦେଖିବା ପାଇଁ ଦୁଇଟା ଯାକ ସିମିଲାର, କେବଳ କଲର୍ ଅଲଗା। ତ ଆମ ମାଇଣ୍ଡରେ ଆମେ ତାକୁ ସଜଉଛେ, ପ୍ରତ୍ୟେକ ଇନଫର୍ମେସନକୁ ଆମେ ସଜଉଛେ କଲର୍ ୱାଇଜ୍। ଧୀରେ ଧୀରେ ଏ ଜିନିଷଟା ଆମ ମାଇଣ୍ଡରେ ଫିଟ୍ ହେଉଛି। ଆଚ୍ଛା, ଆପଣମାନେ ଆଉ ଗୋଟେ ଜିନିଷ ବୁଝିବେ, ଏଇ ଜିନିଷ ଆମେ କ'ଣ ପାଇଁ ପଢ଼ୁଛେ? ସାର୍, ଏଇଟା ତ ବହୁତ ସହଜ ଜିନିଷ। ନା, ଆମ ପାଇଁ ଏ ଜିନିଷ ବହୁତ ହି ସହଜ, କିନ୍ତୁ because ଆମେ ଚିନ୍ତା କରିପାରୁନେ। ଗୋଟେ ଛୋଟ ଛୁଆଟି ତା ଲାଇଫ୍ର ଯେତେବେଳେ ଷ୍ଟେଜ୍ 1 ଇୟର୍ ହୁଏ, 2 ଇୟର୍ ହୁଏ, 3 ଇୟର୍ ହୁଏ, ସେ ବହୁତ ଷ୍ଟ୍ରଗଲ୍ କରେ, ବହୁତ ହି ଷ୍ଟ୍ରଗଲ୍ କରେ ତା ମାଇଣ୍ଡରେ ବିଭିନ୍ନ ଜିନିଷକୁ ଗ୍ରହଣ କରିବା ପାଇଁ। ସେ ବୁଝିପାରେନି ବହୁତ ସାରା ଜିନିଷ। ଆମେ ଆକ୍ଚୁଆଲି ଫ୍ରଷ୍ଟ୍ରେଟ୍ ହେଇଯାଉ ଡ୍ୟୁରିଂ ପାଠ ପଢ଼ିଲା ବେଳେ ଯେ ଜିନିଷ ବୁଝିପାରୁନି। ସେ ପିଲା କେତେ ଷ୍ଟ୍ରଗଲ୍ କରେ ଆପଣମାନେ ବୁଝିପାରିବେନି। ମୁଁ କେଉଁ ଜାଗାରେ ଗୋଟେ ଷ୍ଟଡ଼ିରୁ ପଢ଼ୁଥିଲି ସେଇ ରିପୋର୍ଟଟି, ଯେଉଁଠି କ୍ଲିଅରଲି ମେନସନ୍ ଥିଲା ଯେ ଆମେ ବର୍ତ୍ତମାନ ଯେତିକି ଟେନସନ୍ରେ ରହୁଛେ, କେମିତି ବିଇଡ଼ି କ୍ଲିୟର କରିବା, କେମିତି ପାଠ ପଢ଼ିବା, କେମିତି ପଇସା ଇନକମ୍ କରିବା, ଆମ କ୍ୟାରିୟର କ'ଣ ହେବ, ଆମ ମ୍ୟାରେଜ୍ ଲାଇଫ୍ କ'ଣ ହେବ, ଆମ ଫ୍ୟାମିଲି କ'ଣ ହେବ, ସେଇ ଲେଭେଲର ଟେନସନ୍ ଗୋଟେ ଛୋଟ ଛୁଆ ପାଖରେ ବି ଥାଏ। ହେଇପାରେ ଆମର ଯେଉଁ ଟେନସନ୍ରେ ଆମ ଚାରି ସରାଉଣ୍ଡିଂ ଇଫେକ୍ଟ ହୁଏ, ପିଲାଙ୍କର ଯେଉଁ ଟେନସନ୍ ଆମେ କିଏ ଜାଣିପାରୁନେ, କିନ୍ତୁ ଲେଭେଲ୍ ଅଫ୍ ସେ ଯେଉଁ ଓଜନଟା ଦୁଇ ଜଣ ଯାକର ସମାନ। ଯଦି ଆମ ଟେନସନ୍କୁ ଓଜନ କରିବା, ତାଙ୍କ ଷ୍ଟ୍ରେସ୍କୁ ଓଜନ କରିବା, ଦୁଇଟା ଯାକ ଓଜନ ସେମ୍ ହିଁ ଆସିବ। ତ ପିଲାମାନେ ମଧ୍ୟ ବହୁତ ଷ୍ଟ୍ରଗଲ୍ କରନ୍ତି। ତ that's why as a teacher ଆମକୁ ତା ହିସାବରେ ଡିଲିଂ କରିବାକୁ ପଡ଼ିବ ସେ ଛୁଆମାନଙ୍କୁ। ଓକେ, ଏବେ ଆମେ ଦେଖିବା ଏକୋମୋଡେସନ୍ କ'ଣ। What is accommodation? ଏକୋମୋଡେସନ୍ର ମାନେ କ'ଣ? ଆପଣମାନେ ଜାଣିଥିବେ, ରହିବାକୁ ଆମେ ଏକୋମୋଡେସନ୍ କହିବା। ତ ବେସିକାଲି ଏଇ ଜାଗାରେ ଏକୋମୋଡେସନ୍ର ମିନିଂ କ'ଣ? Another part of adaptation involves changing or alternating our existing schema in the light of new information. A process is known as accommodation. ଯାହା ମୁଁ ପ୍ରିଭିୟସଲି ଆପଣଙ୍କୁ ଜଣେଇଲି, ଏ ପର୍ଯ୍ୟନ୍ତ କ'ଣ ଥିଲା? ଯେତେବେଳେ ଏଇ ଛୁଆଟି ଆକୁ କୁକୁର ବୋଲି କହିଲା, ତାକୁ ଆମେ କ'ଣ କହିବା? ଆସିମିଲେସନ୍ କହିବା। ଇନଫର୍ମେସନ୍ ତ ଆଡ଼୍ ହେଲା, କିନ୍ତୁ ବର୍ତ୍ତମାନ ତା ମାଇଣ୍ଡରେ ଇନଫର୍ମେସନ୍କୁ ଅଲଗା କରାହେବ। ଅଲଗା ମାନେ କୁକୁର କିଏ, ବିଲେଇ କିଏ, ଏଇ ଦୁଇଟା ଇନଫର୍ମେସନ୍କୁ ଅଲଗା କରିବା ପ୍ରୋସେସଟାକୁ କ'ଣ କହିବା ଆମେ? ଏକୋମୋଡେସନ୍। ତ ବେସିକାଲି ଯେତେବେଳେ ଗୋଟେ ନୂଆ ଇନଫର୍ମେସନ୍ଟି ଆସିଲା ଏକ୍ଜିଷ୍ଟିଂ ସ୍କିମାକୁ, ଏଇ ଯେଉଁ ଏକ୍ଜିଷ୍ଟିଂ ସ୍କିମା ଅଛି, ସେଇ ଏକ୍ଜିଷ୍ଟିଂ ସ୍କିମା ନୂଆ ଇନଫର୍ମେସନ୍ ଆସିଲା ପରେ ଚେଞ୍ଜ ହେବାକୁ ଆମେ କ'ଣ କହିବା? ଏକୋମୋଡେସନ୍ ବୋଲି କହିବା। Accommodation involves altering the existing schema. Existing ସ୍କିମାର change ହେବା ବା ଯେଉଁ ଆଇଡ଼ିଆ ଅଛି ତାକୁ ଚେଞ୍ଜ ହେବା as a result of new information. ଯେତେବେଳେ କି ନ୍ୟୁ ଇନଫର୍ମେସନ୍ ହଉ ବା ନ୍ୟୁ ଏକ୍ସପିରିଏନ୍ସ ହଉ ଆମେ ଗେନ୍ କଲେ, that's why new schema may also be developed during this process. New ଯେଉଁ ଇନଫର୍ମେସନ୍ଟା ଆଡ଼୍ ହେଲା ପରେ ଆମ ମାଇଣ୍ଡରେ କ'ଣ ହେଲା? ଗୋଟେ ନୂଆ ସ୍କିମା ତିଆରି ହେଲା। ନୂଆ ସ୍କିମା କ'ଣ? କୁକୁର କିଏ, ବିଲେଇ କିଏ, ବର୍ତ୍ତମାନ ଆମେ ଜାଣିଦେଲେ। ଏ ଦୁଇଟା ଯାକ ବର୍ତ୍ତମାନ ନୂଆ ସ୍କିମାରେ ଚେଞ୍ଜ ହେଇଗଲା ଏକୋମୋଡେସନ୍ ହେଲା ପରେ। ଯେମିତିକି ଦି ବୟ, ଯେଉଁ ପିଲାଟି ଯେଉଁ ଜେବ୍ରାକୁ ଡଙ୍କି ବୋଲି କହୁଥିଲା, ଯେଉଁ ଜେବ୍ରାକୁ ସେ ଡଙ୍କି ବୋଲି କହୁଥିଲା, ଆମେ ଯେତେବେଳେ ତାକୁ ବୁଝେଇଦେଲେ, ନୂଆ ଇନଫର୍ମେସନ୍ ତାକୁ ଆମେ ଦେଇଦେଲେ, ସେ ଜାଣିଲା ଯେ ଡଙ୍କି କିଏ ନା ଆଉ ଜେବ୍ରା କିଏ। ସେ ଦୁଇଟା ଭିତରେ ଡିଫରେନ୍ସିଏସନ୍ କରିପାରିଲା। ଆଉ ବର୍ତ୍ତମାନ ତାର ନୂଆ ସ୍କିମା ତିଆରି ହେଲା ଯେ ଡଙ୍କି ଆଉ ଜେବ୍ରା, ନୂଆ ସ୍କିମା ଦୁଇଟା ତାର ତିଆରି ହେଇଗଲା। ସୋ ସିମିଲାରଲି ଲାଇଫ୍ରେ, ଯେଉଁଠି ଛୋଟ ଛୁଆର ଲାଇଫ୍ରେ ବହୁତ ସାରା ଇନଫର୍ମେସନ୍ ଆସିବ, ଡିଫରେଣ୍ଟ ଡିଫରେଣ୍ଟ ଇନଫର୍ମେସନ୍ ଆସିବ, ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆସିବ। ଆକୁ ଆପଣ ଇନଫର୍ମେସନ୍ ବୋଲି ଭାବନ୍ତୁ, ଓକେ, କିଏ ଗଧ, କିଏ ଡଙ୍କି, କିଏ କୁକୁର, କିଏ ବିଲେଇ, ଏନିଥିଙ୍ଗ। ତା ମାଇଣ୍ଡରେ ସବୁଗୁଡ଼ାକ ସ୍ଲୋଲି ସ୍ଲୋଲି ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟର ସେ ନିଜକୁ ଅର୍ଗାନାଇଜ୍ କରିବାକୁ ପଡ଼ିବ, ତାହେଲେ ଯାଇକି ତାର କଗ୍ନେଟିଭ୍ ଡେଭଲପମେଣ୍ଟ କଣ୍ଟିନ୍ୟୁସଲି ହେବ। ଏଇ ପ୍ରୋସେସ୍କୁ କ'ଣ କହିବା ଆମେ? ଏକୋମୋଡେସନ୍ ବୋଲି ଆମେ କହିବା। ଆଚ୍ଛା, ଏବେ ଆମେ ଦେଖିବା ଇକ୍ୱିଲିବ୍ରେସନ୍ କ'ଣ। ଇକ୍ୱିଲିବ୍ରେସନ୍ର ମିନିଂ ହେଉଛି ଇକ୍ୱିଲିବ୍ରିୟମ୍ ଆଉ ଡିସ୍ଇକ୍ୱିଲିବ୍ରିୟମ୍, ସମାନ ବା ସମାନ ହେବାନି, ଏଇ ଜିନିଷକୁ ଇକ୍ୱିଲିବ୍ରେସନ୍ ବୋଲି କହିବା। ଓକେ, ଭଲ ଭାବେ ବୁଝିବା ଜିନିଷକୁ। ପିଆଜେ ବିଲିଭ୍ କରୁଥିଲେ ଯେ cognitive development did not progress at steady rate. ଏ ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ପ୍ରୋସେସଟା ଅଛି, ଏ କେବେ ବି ଗୋଟେ କଣ୍ଟିନ୍ୟୁସ୍ ରେଟ୍ରେ ହୁଏନି, but it rather leaps and bounds, very fast, very speed ହୁଏ। ଲିପ୍ସ ଆଣ୍ଡ ବାଉନ୍ସର ମିନିଂ ହେଉଛି ଭେରି ସ୍ପିଡ୍ ହୁଏ। Equilibrium occurs when a child schema can deal with most of the new information through assimilation. ଇକ୍ୱିଲିବ୍ରିୟମର meaning ହେଉଛି ଯେତେବେଳେ ଆମର ପୁରୁଣା ସ୍କିମାରେ ଗୋଟେ ନୂଆ ଇନଫର୍ମେସନ୍ ଆଡ଼୍ ହେବ, ନୂଆ ଇନଫର୍ମେସନ୍ ଆଡ଼୍ ହେବ, ସେଇ ଯେଉଁ ଷ୍ଟେଜ୍ଟାକୁ କ'ଣ କୁହାଯାଏ? ଇକ୍ୱିଲିବ୍ରିୟମ୍ ବୋଲି କୁହାଯାଏ। ଯଦି ଆମେ ସେ ସ୍କିମାଟାକୁ ଗ୍ରହଣ କରିଦେଲେ, ଯଦି ଆମେ ସେଇ ଇନଫର୍ମେସନ୍କୁ ଗ୍ରହଣ କରିପାରିଲେନି, ଡିସ୍ଇକ୍ୱିଲିବ୍ରିୟମ୍ ହେଇଯିବ। ବୁଝିବା ସେ ବିଷୟରେ। However, an unpleasant state of disequilibrium occurs when a new information cannot fit it in the existing schema. ଯେତେବେଳେ ଆମେ ସେ ଛୁଆଟାକୁ କହିଲେ ଯେ ଇଏ ଗୋଟେ କୁକୁର ବୋଲି, ସରି, ଇଏ ଗୋଟେ ମାନେ ଯେଉଁ ବିଲେଇକୁ ଦେଖିକି ଆମେ ସେ ଏକ୍ଜାମ୍ପଲ୍ ନେଇଯିବା। ଦେଖନ୍ତୁ, ଇଏ ଗୋଟେ କୁକୁର, ସେଇ ଯେଉଁ ବେକ୍ ଏକ୍ଜାମ୍ପଲ୍ ନେଇଯିବା। ବର୍ତ୍ତମାନ ଦେଖିବା, ଏଇ ଛୁଆଟିକୁ ଆମେ କୁକୁର ବୋଲି କହିଥିଲେ। ନାଉ ସେ ସେଇ ଯେଉଁ ବିଲେଇଟାକୁ ଦେଖିକି ବି କୁକୁର ବୋଲି ହିଁ ଭାବିଲା। ଓକେ, ଯେତେବେଳେ ଯେଉଁ ଏଇ ଇନଫର୍ମେସନ୍ଟା ତା ମାଇଣ୍ଡରେ ଯଦି ଫିଟ୍ ହେଇଗଲା, ପ୍ରପରଲି ଫିଟ୍ ହେଇଗଲା, ଦେନ୍ ଏଇଟା ଇକ୍ୱିଲିବ୍ରିୟମ୍ ବୋଲି କହିବା। ଯଦି ଏଇ ଜିନିଷ ତା ମାଇଣ୍ଡରେ ଫିଟ୍ ହେଇପାରିଲାନି, ଭଲ ଭାବେ ଫିଟ୍ ହେଇପାରିଲାନି, ନୂଆ ଇନଫର୍ମେସନ୍କୁ ସେ ଗ୍ରହଣ କରିପାରିଲାନି, ଡିସ୍ଇକ୍ୱିଲିବ୍ରିୟମ୍ ବୋଲି ଆମେ ତାକୁ କହିବା। Very easy. Show equilibrium କେତେବେଳେ ଆସିବ? ଯେତେବେଳେ କି ଏସିମିଲେସନ୍ ହେଇଯିବ, ଯେତେବେଳେ କି ଅନପ୍ଲିଜେଣ୍ଟ ଷ୍ଟେଟ୍, ମାନେ ଯେତେବେଳେ କି ଗୋଟେ ଏମିତି ସିଚୁଏସନ୍ ଆସିବ ଯେଉଁଠିକି ତାର ଇନଫର୍ମେସନ୍କୁ ସେ ଗ୍ରହଣ କରିପାରିବନି, ତା ମାଇଣ୍ଡରେ ଫିଟ୍ ହେବନି, ତାର ଏକ୍ଜିଷ୍ଟିଂ ସ୍କିମା, ଯେଉଁ ସ୍କିମା ଅଲରେଡ଼ି ତା ମାଇଣ୍ଡରେ ଅଛି, ସେ ସ୍କିମା ସହିତ ସେ ନ୍ୟୁ ଇନଫର୍ମେସନ୍ଟା ମିଶିବନି, ଦେନ୍ ତାକୁ ଆମେ ଡିସ୍ଇକ୍ୱିଲିବ୍ରିୟମ୍ ବୋଲି କହିବା। ସୋ ଏଇ ଦୁଇଟା ଯାକ ଡିସ୍ଇକ୍ୱିଲିବ୍ରିୟମ୍, ଇକ୍ୱିଲିବ୍ରିୟମ୍, ଏ ଦୁଇଟା ଯାକ ମିଶେଇଗଲେ ତାକୁ ଆମେ କ'ଣ କହିବା? ଇକ୍ୱିଲିବ୍ରେସନ୍ ବୋଲି କହିବା। So equilibration is a balance between assimilation and accommodation. Disequilibrium is a imbalance between assimilation and accommodation. Very easy.
ଆସିମିଲେସନ୍ ମାନେ କ'ଣ? ଇନଫର୍ମେସନ୍ ମିଶିବା। ଏକୋମୋଡେସନ୍ ମାନେ କ'ଣ? ସେ ନୂଆ ଇନଫର୍ମେସନ୍କୁ ସେ ଗ୍ରହଣ କରିକି ବୁଝିଦେଲା ସେ। ଏଇ ଦୁଇଟା ଷ୍ଟେଜ୍ ଭିତରେ ଯଦି ଭଲ ଘଟଣା ଘଟିଲା, ତାକୁ ଆମେ ଇକ୍ୱିଲିବ୍ରିୟମ୍ କହିବା। ଯଦି ଏଇ ଦୁଇଟା ଷ୍ଟେଜ୍ ଭିତରେ କିଛି ବି ମେଳ ଖାଇଲାନି, ତାକୁ ଆମେ ଡିସ୍ଇକ୍ୱିଲିବ୍ରିୟମ୍ ବୋଲି କହିବା। ଦେଖନ୍ତୁ, ଯେତେବେଳେ ନୂଆ ଇନଫର୍ମେସନ୍ଟି ସେ ଗ୍ରହଣ କଲା, ଯଦି ଇକ୍ୱିଲିବ୍ରିୟମ୍ ଘଟିଲା, ଏକୋମୋଡେସନ୍ ହେଇଯିବ। ମାନେ ଯେତେବେଳେ ସେ ବିଲେଇକୁ କୁକୁର ବୋଲି ଭାବିଲା, କିନ୍ତୁ ଆମେ ତାକୁ ଜଣେଇଲେ ଯେ ନା, ଏଇଟା ହେଉଛି ବିଲେଇ, ଏଇଟା ହେଉଛି କୁକୁର, ତା ମାଇଣ୍ଡରେ ଯଦି ଇକ୍ୱିଲିବ୍ରିୟମ୍ ହେଲା, ସେ ଏକ୍ଜିଷ୍ଟିଂ ସ୍କିମାରେ ତାର ଯଦି ଇନଫର୍ମେସନ୍ଟାକୁ ସେ ଗ୍ରହଣ କରିକି ସେ ବୁଝିଗଲା, ଦେନ୍ ଏକୋମୋଡେସନ୍ ହେଇଯିବ। ଯଦି ସେ ସେ ଜିନିଷକୁ ବୁଝିପାରିଲାନି, ଡିସ୍ଇକ୍ୱିଲିବ୍ରିୟମ୍ ହେବ। ଡିସ୍ଇକ୍ୱିଲିବ୍ରିୟମ୍ ମାନେ ତା ମାଇଣ୍ଡରେ ସେ ଜିନିଷ ଫିଟ୍ ହେବନି। ଦେନ୍ ମୂଳରୁ ସେ ପ୍ରୋସେସ୍ ପଳେଇବ, ପୁଣି ଥରେ ତାକୁ ଆସିମିଲେସନ୍ କରିବାକୁ ପଡ଼ିବ, ସୋ that କି ସେ ଏକୋମୋଡେସନ୍ ଷ୍ଟେଜ୍କୁ ଆସିବ। ସୋ ବେସିକାଲି ଏଇଟା ଗୋଟେ ସାଇକେଲ। ଆଉ ଏଇ ଦୁଇଟା ଷ୍ଟେଜ୍କୁ ଆମେ କ'ଣ କହିବା? ଇକ୍ୱିଲିବ୍ରେସନ୍ ବୋଲି କହିବା। ଓକେ, I Hope ଆପଣମାନେ ବୁଝିପାରୁଥିବେ। ନାଉ ଆଡାପ୍ସନ୍ କ'ଣ? Very easy. ଏଇ ଯେଉଁ ଆଡାପ୍ସନ୍, ଏସିମିଲେସନ୍ ଆଉ ଏକୋମୋଡେସନ୍, ଏଇ ଦୁଇଟା ପ୍ରୋସେସ୍କୁ ମିଶିଲେ ତାକୁ କ'ଣ କୁହାଯାଏ? ଆଡାପ୍ସନ୍ ବୋଲି କୁହାଯାଏ। Okay, so assimilation and accommodation, ଏଇ ଦୁଇଟା ପ୍ରୋସେସ୍କୁ କ'ଣ କହିବା? ଆଡାପ୍ସନ୍ ବୋଲି କୁହାଯାଏ। ଆଡାପ୍ସନ୍ର ମାନେ କ'ଣ? ବେସିକାଲି ଗ୍ରହଣ କରିବା, ଆଡାପ୍ଟ କରିବା ବୋଲି କୁହନ୍ତି ନା। ତ ଏସିମିଲେସନ୍ ଆଉ ଏକୋମୋଡେସନ୍ର ମାନେ ବି କ'ଣ? ସେଇ ଜିନିଷ ହିଁ ଗ୍ରହଣ କରିବା, ଗୋଟେ ନୂଆ ଇନଫର୍ମେସନ୍କୁ ରିସିଭ୍ କରିବା। ତ ଏଇଟା ହେଉଛି ସେଇ ଯେଉଁ ସାଇକେଲ। ପ୍ରଥମେ ଏସିମିଲେସନ୍ ହେଲା। ଯେତେବେଳେ ଗୋଟେ ନୂଆ ଇନଫର୍ମେସନ୍ଟି ଗ୍ରହଣ ହେବ, ନ୍ୟୁ ସିଚୁଏସନ୍ ଆସିବ, ଯଦି ସେ ଇକ୍ୱିଲିବ୍ରେସନ୍ ଘଟିଲା, ମାନେ ଇକ୍ୱିଲିବ୍ରିୟମ୍ ଯଦି ଘଟିଲା, ତ ଏକୋମୋଡେସନ୍ ହେବ। ଯଦି ଡିସ୍ଇକ୍ୱିଲିବ୍ରିୟମ୍ ବି ଘଟିଲା, ତାକୁ ପୁଣି ଥରେ ଏସିମିଲେସନ୍ ପ୍ରୋସେସ୍କୁ ତାକୁ ଯିବାକୁ ପଡ଼ିବ। ଓକେ, ସୋ ଏଇଟା ଗୋଟେ କମ୍ପ୍ଲିଟ୍ ସାଇକେଲ, ଗୋଟେ ଗୋଟେ ଷ୍ଟେଜ୍ ଦେଇକି ସେ ଯାଏ। ତ ଏକୋମୋଡେସନ୍ କେତେବେଳେ ହେବ? ଇକ୍ୱିଲିବ୍ରିୟମ୍ ଯଦି ହେଲେ। ଓକେ, ସେ ପୁଣି ଥରେ ଆସିମିଲେସନ୍ ସେ କରିବାକୁ ପଡ଼ିବ। ତ ଆମର କଗ୍ନିଟିଭ୍ ଷ୍ଟ୍ରକ୍ଚର କ'ଣ ଅଛି ଆମ ମାଇଣ୍ଡରେ? କଗ୍ନିଟିଭ୍ ଷ୍ଟ୍ରକ୍ଚର ହେଉଛି ଯେକୌଣସି ଇନଫର୍ମେସନ୍କୁ ପ୍ରପରଲି ଅର୍ଗାନାଇଜ୍ କରିବା, ଯେଉଁଟାକି ସ୍କିମା ଥାଏ ଆମ ମାଇଣ୍ଡରେ। ଆଡାପ୍ସନ୍, ନୂଆ ନୂଆ ଇନଫର୍ମେସନ୍ ଯେତେବେଳେ ଆମର କଣ୍ଟିନ୍ୟୁସଲି ଆମେ ରିସିଭ୍ କରିବା, ଆସିମିଲେସନ୍ ଆଉ ଏକୋମୋଡେସନ୍ ଆମ ଲାଇଫ୍ରେ ହେଇ ହେଇ ଯାଉଥିବ। ଓକେ, ଏଇଟା ହେଉଛି ଆମର କଗ୍ନିଟିଭ୍ ଷ୍ଟ୍ରକ୍ଚର ଆମ ମାଇଣ୍ଡର। ସୋ ବୁଝିଗଲେ ସ୍କିମା କ'ଣ, ଆସିମିଲେସନ୍ କ'ଣ, ଆଡାପ୍ସନ୍ କ'ଣ, ଇକ୍ୱିଲିବ୍ରିୟମ୍ କ'ଣ। ନାଉ ଏବେ ଆମେ ଦେଖିବା ଯେଉଁ ପିଆଜେ ପ୍ରପୋଜ୍ କରିଛନ୍ତି, ଆମର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ କେଉଁ କେଉଁ ଷ୍ଟେଜ୍ ଦେଇକି ପ୍ରୋସିଡ୍ କରେ। Stages of cognitive development. So basically, according to Piaget, ଆମର ଟୋଟାଲ୍ ଚାରିଟା ଷ୍ଟେଜ୍ ଅଛି। ଗୋଟେ ହେଉଛି ସେନ୍ସରି ମୋଟର ଷ୍ଟେଜ୍, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ। ସେନ୍ସରି ମୋଟର ମାନେ ଟିକେ ବୁଝିଦେବା, ସେନ୍ସ ଲାଗିଛି। ସେନ୍ସ ମାନେ 0ରୁ 2 ବର୍ଷ ସେ କ'ଣ ବୁଝିବ? ସେନ୍ସ ମାଧ୍ୟମରେ ହିଁ ବୁଝେ। ଆଖିରେ ଯାହା ଦେଖେ, କାନରେ ଯାହା ଶୁଣେ, ଓକେ, ତାକୁ ଯଦି କୌଣସି ଜିନିଷ ଛୁଆଁଇବା, ସେନ୍ସ, ଆମର ଯେତିକି ବି ସେନ୍ସ ଅର୍ଗାନ୍ ଅଛି ଆମର, ଯାହା ବି ସେ ସ୍ମେଲ୍ କରିବ, ଆକୁ ହିଁ ସେ ବୁଝିପାରେ ଏତିକି ବୟସ ବିଷୟରେ। ପ୍ରି ଅପରେସନାଲ୍ ଷ୍ଟେଜ୍ 2ରୁ 6 ବର୍ଷ, କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ 7ରୁ 11 ବର୍ଷ, ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ 12 ବର୍ଷ। ଏଇଟା ହେଉଛି ଟୋଟାଲ୍ ଚାରିଟା ଷ୍ଟେଜ୍ ଆକର୍ଡ଼ିଂ ଟୁ ପିଆଜେ। କମ୍ପ୍ଲିଟଲି ପଢ଼ିବା। So before going to this stage, କ'ଣ କ'ଣ ଆଜମ୍ପସନ୍ ନିଆଯାଇଛି ଆମେ ବୁଝିବା ଏଇ ଯେଉଁ ଷ୍ଟେଜ୍ ମାନଙ୍କ ବିଷୟରେ। Okay, each stage is structured as whole and in a state of equilibrium. ପ୍ରତ୍ୟେକ ଷ୍ଟେଜ୍କୁ ଆମେ ଏଇଟା ଏଜ୍ୟୁମ୍ କରି ନେଉଛେ ଯେ ପ୍ରତ୍ୟେକ ଷ୍ଟେଜ୍ ହେଉଛି କମ୍ପ୍ଲିଟ୍। ଏମିତି ନାହିଁ ଯେ ଗୋଟେ ଷ୍ଟେଜ୍ ଛାଡ଼ିକି ଆପଣ ଆଉ ଗୋଟେ ଷ୍ଟେଜ୍କୁ ପଳାଇବେ। Each stage derive from the previous stage. ପ୍ରତ୍ୟେକ ଷ୍ଟେଜ୍ ପୁରୁଣା ଷ୍ଟେଜ୍ରୁ ଡିରାଇଭ୍ ହେଇକି ଆସିଛି। ମାନେ first stage, second stage, third stage. Third stage ଆପଣ ସେକେଣ୍ଡ ଷ୍ଟେଜ୍ରୁ ହିଁ ଆସିଛି। କେବେ ବି ଆପଣ 1 ନମ୍ବରରୁ 3 ନମ୍ବରକୁ ଯାଇପାରିବେନି। ଇନକର୍ପୋରେଟ୍, ଜଣେ ଆଉ ଜଣଙ୍କ ବିନା କେବେ ବି କମ୍ପ୍ଲିଟ୍ ହେଇପାରିବ ନାହିଁ। ଓକେ, ଜଣେ ଆଉ ଜଣଙ୍କ ଉପରେ dependent. Okay, transfer to prepare from the next, no going back. କେବେ ବି ଆପଣ ପଛକୁ ଯାଇପାରିବେନି, 3 ନମ୍ବର ଷ୍ଟେଜ୍ରୁ 2 ନମ୍ବର ଷ୍ଟେଜ୍କୁ ଯାଇପାରିବେନି। ଇନଭେରିଏଣ୍ଟ ସିକ୍ୱେନ୍ସ, ସେଇ ବିଷୟରେ କହିଲି। ଇନଭେରିଏଣ୍ଟର ମିନିଂ ହେଉଛି ନୋ ଚେଞ୍ଜ, ଚେଞ୍ଜ ହେଇପାରିବନି। There is no skipping, ଆପଣ ସ୍କିପ୍ ବି କରିପାରିବେନି କୌଣସି ଷ୍ଟେଜ୍କୁ। Stage are universal. Universal ମାନେ ହେଉଛି ଆପଣ ଯେଉଁଠି ବି ଥାଆନ୍ତୁ, ଏଇ ଚାରିଟା ଷ୍ଟେଜ୍ ଦେଇକି ଗୋଟେ ଛୁଆକୁ ଯିବାକୁ ପଡ଼ିବ ହିଁ ପଡ଼ିବ। Culture does not impact the stage. ଆପଣ ଯେକୌଣସି ପରିବେଶ, ଯେକୌଣସି ପରମ୍ପରା ଭିତରେ ରୁହନ୍ତୁ, ଏଇ ଷ୍ଟେଜ୍ କେବେ ବି ଚେଞ୍ଜ ହେବନି। Child everywhere go through the same stage. ଆପଣ ଯେଉଁଠି ବି ଥାଆନ୍ତୁ, ସେମ୍ ଷ୍ଟେଜ୍ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। Each stage coming into being, there is no gradual progression from the stage to stage. ସେଇ ଗୋଟିଏ ଜିନିଷ ହିଁ, ପ୍ରତ୍ୟେକ ଷ୍ଟେଜ୍ ଗୋଟେ ୟୁନିଫର୍ମ ପ୍ୟାଟର୍ନ ଦେଇକି ଚାଲେ। ଆପଣ ଗୋଟିଏ ଷ୍ଟେଜ୍ ଛାଡ଼ିକି ଆଉ ଗୋଟେ ଷ୍ଟେଜ୍କୁ ବିଲକୁଲ ବି ଯାଇପାରିବେନି। ଓକେ, ଗୋଟିଏ ଷ୍ଟେଜ୍ ଆପଣ କମ୍ପ୍ଲିଟ୍ କରିବେ, ଦେନ୍ ଆଉ ଗୋଟେ ଷ୍ଟେଜ୍କୁ ଯିବେ। ଓକେ, ଗ୍ରାଜୁଆଲ୍, ସବୁବେଳେ ଗୋଟେ ଗ୍ରାଜୁଆଲ୍ ପ୍ରୋଗ୍ରେସନ୍ ହେବ। ତାକୁ କ'ଣ କୁହାଯାଏ? ଗ୍ରାଜୁଆଲ୍ ପ୍ରୋଗ୍ରେସନ୍। ସ୍ଲୋରେ ଗୋଟେ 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 ପ୍ରୋଗ୍ରେସନ୍ ହେଇ ଚାଲିବ ଆପଣଙ୍କୁ। ଏଇଟା ହେଉଛି ବେସିକ୍ କ୍ୟାରେକ୍ଟରିଷ୍ଟିକ୍ସ, ବେସିକ୍ ଗୁଣ ଏଇ ଯେଉଁ ଷ୍ଟେଜ୍ ମାନଙ୍କର।
ଫାଷ୍ଟ ଷ୍ଟେଜ୍ ହେଉଛି ସେନ୍ସରି ମୋଟର ଷ୍ଟେଜ୍। ଏଇ ଷ୍ଟେଜ୍ରେ କ'ଣ କ'ଣ ଡେଭଲପମେଣ୍ଟ ହୁଏ, ତାର କଗ୍ନିଟିଭ୍ ଡେଭଲପମେଣ୍ଟ, ସେ ବିଷୟରେ ପଢ଼ିବା। The first stage of Piaget's theory starts from the birth, approximately age of 2. 0ରୁ 2 ବର୍ଷ ପର୍ଯ୍ୟନ୍ତ ଏଇ ସେନ୍ସରି ମୋଟର ଷ୍ଟେଜ୍ କାମ କରେ। Is centered on the infant trying to make sense of the world. ଏଇ ଯେଉଁ ଷ୍ଟେଜ୍ରେ ଯେଉଁ ଛୁଆଟି ବେସିକାଲି ତାର କଗ୍ନିଟିଭ୍ ଡେଭଲପମେଣ୍ଟ କ'ଣ ଚାଲିଥାଏ, ଏଇ ୱାର୍ଲଡ କେମିତି ଅଛି, ଏ ଏନଭାରମେଣ୍ଟ କ'ଣ, ସେ ବିଷୟରେ ସେ ସେନ୍ସ କରିବାକୁ ଟ୍ରାଏ କରେ, ଏଇ ଯେଉଁ ଇନଫାଣ୍ଟ ଛୋଟ ବେବିଟି। During this stage, the child knowledge is limited to sensory perception. ଏଇ ଯେଉଁ ଚାଇଲ୍ଡର ନଲେଜ ଅଛି, କେବଳ limited to sensory perception. Sense ମାଧ୍ୟମରେ ଯେଉଁ ନଲେଜକୁ ସେ ଗ୍ରହଣ କରିବ, ସେତିକି ହିଁ ତାର ନଲେଜ। ତାଠୁ ଅଧିକ ସେ ବିଲକୁଲ ବି ଯାଇପାରିବନି। ଗୋଟେ ଜିନିଷ ଦେବା, ସେ ଛୁଇଁବ, ଓକେ, ସେ କୌଣସି ଜିନିଷକୁ ଦେଖିବ, ଅବଜର୍ଭ କରିବ, ବାସ୍ ଏତିକି ହିଁ ତା କାମ। ସେନ୍ସ ମାଧ୍ୟମରେ ଯେଉଁ ନଲେଜକୁ ସେ ଗ୍ରହଣ କରିବ, ଏତିକି ହିଁ ତା ଲିମିଟେଡ୍ ନଲେଜ ହିଁ ରହିବ ତାର ଏଇ ଟାଇମ୍ରେ, okay. And simple motor activity. Motor ମାନେ ହେଉଛି କୌଣସି ଜିନିଷକୁ ଧରିବା, ମୋଟର ଆକ୍ଟିଭିଟି, ଓକେ। ତାର ଗୋଡ଼ ହାତର ଯେଉଁ କାମ, ଛାଟିବ ଗୋଡ଼ ହାତକୁ, ସେ ଗୋଡ଼କୁ ଜେନେରାଲି ଛାଟେ, ଓକେ। ତ କାମ କ'ଣ? ଦେଖିବା, ସେ କୌଣସି ଜିନିଷକୁ ଲୁକିଂ କରେ, ସକିଂ, କୌଣସି ଜିନିଷକୁ ପାଟିରେ ପୁରେଇ ଦେବା, ଗ୍ରାସ୍ପିଂ, ଯେକୌଣସି ଜିନିଷ ଦେବେ ସେ ଧରିଦେବ, ଓକେ। ଆକୁ କୁହାଯାଏ ସେନ୍ସରି ମୋଟର ଷ୍ଟେଜ୍। ଏଇ ଯେଉଁ ସେନ୍ସରି ମୋଟର ଷ୍ଟେଜ୍କୁ ବି ଛଅ ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ରିଫ୍ଲେକ୍ସେସ୍, 0ରୁ 1 month. In the first month of the life, infant behaviors reflect innate reflexes. Immediately ଯେଉଁ ରିଫ୍ଲେକ୍ସେସ୍ ଗୁଡ଼ାକ ଥାଏ, automatic response to a particular stimuli. ସେ କୌଣସି ଜିନିଷକୁ ଭାବିକି କରେନି। ଆପଣ ଯାହା ବି ତାକୁ କହିବେ, ଯାହା ବି ଦେଖେଇବେ, ଯାହା ବି ଅଟୋମେଟିକ୍ ରିଫ୍ଲେକ୍ସେସ୍ ଆସିବ ତା ମାଇଣ୍ଡରେ। The child understand the environment primarily through inborn reflexes. ଏଇ ଯେଉଁ ଚାଇଲ୍ଡ ଅଛି, ସେ କଣ୍ଟିନ୍ୟୁଅସଲି ତାର ଯେଉଁ ଜନ୍ମରୁ ଯେଉଁ ରିଫ୍ଲେକ୍ସେସ୍ ଆଣିଥାଉଛି, ତା ଅନୁସାରେ ହିଁ ସେ ବୁଝେ ଟୋଟାଲ ୱାର୍ଲଡକୁ। କ'ଣ କ'ଣ? ସକଲିଂ, ଗ୍ରାସ୍ପିଂ, ନି ଜର୍କିଂ, ଗୋଡ଼କୁ ମାରିବା, କୌଣସି ଜିନିଷକୁ ଧରିବା, ପାଟିରେ ଯେକୌଣସି ଜିନିଷକୁ ଚୁଚୁମିବା, ଏଇସବୁ ଜିନିଷକୁ ହିଁ ସେ ବୁଝିପାରେ। These are the reflective action that infants essentially exit the womb with. This behavior are typically quickly refers to provide food and hungry, grasp the thing in the environment. Okay. ସେ ଗୋଟିଏ ଜିନିଷ ହିଁ ସେ ଜନ୍ମରୁ ଯେଉଁ ରିଫ୍ଲେକ୍ସେସ୍ ଗୁଡ଼ାକ ଆଣିଥାଏ, ସକ୍ କରିବା, because ଯେତେବେଳେ ସେ ହଙ୍ଗରି ଥାଏ, ଯେତେବେଳେ ସେ ଭୋକିଲା ଥାଏ, ସେ ଖାଦ୍ୟକୁ ଗ୍ରହଣ କରିବ କି ନାହିଁ? ଯଦି ଏଇ ଗୁଣ ନଥିବ, ସେ ଖାଦ୍ୟକୁ ଗ୍ରହଣ କରିପାରିବ ନାହିଁ। ତ ବେସିକାଲି ଏଇସବୁ ଜିନିଷକୁ ସେ ଆଣିଥାଏ। Grab the things in the environment, ଯେକୌଣସି ଥିଙ୍ଗକୁ ଗ୍ରାବ୍ କରିଦିଏ, and pull away the potentially threatening sensation. ଯେଉଁ ଜିନିଷ କି ତାକୁ ଡରାଏ, ତାକୁ ସିଏ ପୋଟେନ୍ସିଆଲି ବାହାରକୁ ପେଲିଦିଏ ନିଜ ହାତରେ। ଏଇସବୁ ରିଫ୍ଲେକ୍ସେସ୍ ସେ ଜନ୍ମରୁ ଆଣିଥାଏ। For instance, if you put a nipple or pacifier in the near of newborn mouth, she will automatically suck it. ଯେକୌଣସି ମାଆର ଯେତେବେଳେ ବ୍ରେଷ୍ଟ ଆପଣ ତା ମୁହଁରେ ଲଗାଇବେ, ସେ କଣ୍ଟିନ୍ୟୁସଲି ସକ୍ କରିବା ଆରମ୍ଭ କରିଦିଏ। ତା ସହିତ ଯେକୌଣସି ପେସିଫାୟର ବି ଜାଣିଛନ୍ତି ନା, ଯେଉଁ ସିଲିକନ୍ର ଯେଉଁ ତିଆରି ହେଇଥିବ, ତା ପାଟିରେ ଯେଉଁ ପୁରେଇ ଦେବା ଯଦି, ସେ ଷ୍ଟାର୍ଟ କରିବ, ସକିଂ କରିବା ଷ୍ଟାର୍ଟ କରିଦେବ। ତ ଏ ଜିନିଷ ତ କିଏ ଶିଖେଇଲା? କିଏ ବି ଶିଖେଇ ନାହାନ୍ତି। ସେ ଇନବର୍ନ, ସେ ଜନ୍ମରୁ ସେ ଜିନିଷ ଆଣିଛି। The infant soon begins to modify some reflexes to a better accommodate to the environment. For instance, by learning to distinguish between a nipple and a surrounding areas of a breast or bottle. So slowly ସେ ନା ଡିଫରେନ୍ସ ମଧ୍ୟ ଜାଣିଦିଏ ଯେ କେଉଁଟା ମାଆର ବ୍ରେଷ୍ଟ ଆଉ କେଉଁଟା ପ୍ଲାଷ୍ଟିକ୍ ନିପଲ୍। ଏ ବିଷୟରେ ସେ ସ୍ଲୋଲି ଜାଣିଦିଏ। ଧୀରେ ଧୀରେ ଏଇ ଜିନିଷ ଡେଭଲପ୍ ହୁଏ। ସେ ଯେଉଁ ପ୍ରୋସେସ୍ ଥିଲା ଆମର, ସେ ଧୀରେ ଧୀରେ ତାର ଯେଉଁ ପୁରୁଣା ବିହେଭିୟରକୁ ସେ ଚେଞ୍ଜ କରିପାରେ, ଏକ୍ଜିଷ୍ଟିଂ ସ୍କିମାରେ ସେ ଆସିମିଲେଟ୍ କରିବ ସେ ଏଇ ଜିନିଷକୁ, ଓକେ। ସେକେଣ୍ଡ ଷ୍ଟେଜ୍ ହେଉଛି ପ୍ରାଇମେରୀ ସର୍କୁଲାର ରିଆକ୍ସନ୍, ଯେଉଁଟାକି ବେସିକାଲି 0ରୁ 1ରୁ 4 ମନ୍ଥ। ଏଇ ଯେଉଁ ଷ୍ଟେଜ୍ରେ it involves coordinating the sensation and new schema. ଏଇ ଯେଉଁ ଷ୍ଟେଜ୍ରେ ସେ କ'ଣ ହେବ ନା, ତାର ଯେଉଁ ନୂଆ ସେନ୍ସେସନ୍ ଆଉ ନୂଆ ସ୍କିମା ଭିତରେ ସେ କୋଅର୍ଡିନେଟ୍ ଆରମ୍ଭ କରିଦେବ। In the first few months of life, infant behaviors are focused almost exclusively on their own bodies. In the Piaget's terminologies, the behavior are primarily and are repeated over and over again. They are circular. ସେଥିପାଇଁ ଆକୁ କ'ଣ କୁହାଯାଏ? ସର୍କୁଲାର ବୋଲି କୁହାଯାଏ। ସୋ ବେସିକାଲି ଏଇ ଯେଉଁ ଟାଇମ୍ରେ ତାର ଯେଉଁ ଆକ୍ସନ୍ ଗୁଡ଼ାକ ଥିବ, କଣ୍ଟିନ୍ୟୁସଲି ରିପିଟ୍ ହେଉଥିବ। ସେ ଯେଉଁ ସକିଂ କରୁଥିବ, କଣ୍ଟିନ୍ୟୁସଲି ସେ ସକ୍ କରୁଥିବ, ତା ବିହେଭିୟରରେ ଏତେ ସବୁ ଚେଞ୍ଜେସ୍ ଆସିବନି। ସେଥିପାଇଁ ଆକୁ କ'ଣ କୁହାଯାଏ? ସର୍କୁଲାର ରିଆକ୍ସନ୍ ବୋଲି ବି କୁହାଯାଏ। ଏକ୍ଜାମ୍ପଲ୍ ଯଦି ନେବା, a child may suck his, suck ଏଇଟା, okay, S U C K, suck his thumb by accident rather than intentionally repeat the action. These actions are repeated because the infant finds them pleasurable. ତ ଏଇ ମୁମେଣ୍ଟରେ ସେ ଚାଇଲ୍ଡ କ'ଣ କରିବ ନା, ତାର ପାଟିକୁ ସେ ସକ୍ କରିବା ଆରମ୍ଭ କରିଦେବ। ସେ ଭାବିବ ଯେ ମୋତେ ଖୁସି ମିଳୁଛି। ସେ କଣ୍ଟିନ୍ୟୁସଲି ଏ ଯେଉଁ ଆକ୍ସନ୍ଟାକୁ କଣ୍ଟିନ୍ୟୁସଲି ପରଫର୍ମ କରିବ। ସେଥିପାଇଁ ଆକୁ ସର୍କୁଲାର ରିଆକ୍ସନ୍ ବୋଲି କୁହାଯାଏ ଏଇ ଯେଉଁ ଟାଇମ୍ରେ।
ନେକ୍ସଟ ହେଉଛି ସେକେଣ୍ଡାରୀ ସର୍କୁଲାର ରିଆକ୍ସନ୍। ଏଇଟା ଜେନେରାଲି 4ରୁ 8 ମାସରେ ହୁଏ। In this stage, the child becomes more aware of, more responsive to the outside world. Their behaviors become secondary. ଏଇ ଯେଉଁ ଷ୍ଟେଜ୍ରେ ଟିକେ ସେ ଆକ୍ଟିଭଲି ଯେଉଁ ବାହାର ଏନଭାରମେଣ୍ଟକୁ ରିଆକ୍ସନ୍ ଦେବ। They begin to notice that behavior can have interesting effects on the object around them. That means ସେ ଫରକ ଜାଣିଦେବ। ବେସିକାଲି ଏଇ ଟାଇମ୍ରେ ଆପଣ ଦେଖିବେ, ତାକୁ ଯଦି କୌଣସି ଗୋଟେ ଆକ୍ସନ୍ କରିବେ, ସେ ହସିବ। ଇଟିକିଲି ମିଟିକିଲି ଯଦି କରିବେ, ତାର ଆଙ୍ଗୁଠିକୁ ଛୁଇଁବେ, ତାକୁ ଯେକୌଣସି ଆକ୍ସନ୍ କରିବେ, ସେ ହସିବା ଷ୍ଟାର୍ଟ କରିଦେବ। ସେ ବେସିକାଲି ଫିଲିଂ କରିଦେବ ଯେ ମୋର ଆକ୍ସନ୍ ବାହାରେ ଡେଫିନେଟଲି କିଛି ଫରକ ପକାଉଛି, ଆଉ ବାହାର ଯେକୌଣସି ଜିନିଷ କିଛି ବି ଯଦି କରିବା, ତାହେଲେ ତାହା ବି ଆକ୍ସନ୍ ମାନେ ପ୍ଲେଜର୍ ଦିଏ। ଫର୍ ଏକ୍ଜାମ୍ପଲ୍, ଏଇ ଟାଇମ୍ରେ ସେ ଜାଣିଦେବ ଯେ କୌଣସି ଗୋଟେ ଯେମିତି ତାକୁ ଆମେ ମୋବାଇଲ ଫୋନ୍ ଦେବା, ସେ ହାଲୋ କରିବା ମଧ୍ୟ ଷ୍ଟାର୍ଟ କରିଦିଏ ବା କାନକୁ ନେବା ଷ୍ଟାର୍ଟ କରିଦେବ। ସେଇ ଟାଇମ୍ରେ ବିଭିନ୍ନ ଜିନିଷକୁ ସେ ଅବଜର୍ଭ କରିବ ଏଇ ଟାଇମ୍ରେ। ଓକେ, ଏକ୍ଜାମ୍ପଲ୍ ନେବା, a child purposefully pick a toy in order to put his hand on her mouth. ସେ ପାର୍ପସଫୁଲି କୌଣସି ଜିନିଷକୁ ଧରିବ, ପାଟିରେ ପୁରେଇବାକୁ ଚେଷ୍ଟା କରିବ। ଓକେ, ସେ ଅବଜର୍ଭ କରିଦେଇଥିବ ଯେ ଏଇଟା ଗୋଟେ ମୋବାଇଲ ଫୋନ୍, ମୁଁ କାନକୁ ନେବି ବୋଲି। ଏଇ ଟାଇମ୍ରେ ଏଇସବୁ ଜିନିଷକୁ ସେ ଅବଜର୍ଭ କରିପାରେ। Okay, the child become more focused. ସେ ଧୀରେ ଧୀରେ ଫୋକସ୍ ବି ଆରମ୍ଭ ହେଇଯିବ, okay, on the world and begins intentionally repeat an action in order to trigger a response in the environment. Intentionally ସେ ଗୋଟେ ଜିନିଷ ଯଦି ଆମେ ସିଏ କ'ଣ କଲେ, ଆମେ ଯଦି ତାକୁ ତାଳି ମାରିବା, ସେ କଣ୍ଟିନ୍ୟୁସଲି ସେ ଜିନିଷ କରିବ। ସେ ପିଲା ଖୁସି ହେବ, ହସିବ ସେ। ଆପଣଙ୍କ 4 ନମ୍ବର ଏଇ ଯେଉଁ ଷ୍ଟେଜ୍ ହେଉଛି କୋଅର୍ଡିନେସନ୍ ଅଫ୍ ରିଆକ୍ସନ୍। 8ରୁ 12 ମାସରେ ଏଇ ରିଆକ୍ସନ୍ ଆସିବ। ଏଇ ରିଆକ୍ସନ୍ଟା କ'ଣ? The child start show clearly intentional action. ପ୍ରତ୍ୟେକ ଆକ୍ସନ୍କୁ ସେ ଇଣ୍ଟେନ୍ସନାଲି ଶୋ କରିବ। ଯେମିତିକି ସେ ଜାଣିଦେଇଛି ଯେ ଏଇଟା ଗୋଟେ ଖେଳନା, ଆକୁ ଯଦି ମୁଁ ହଲେଇବି, ସେ ଭିତରୁ ସାଉଣ୍ଡ ଆସିବ। ଏ ଜିନିଷକୁ ସେ ଫିଲ୍ କରିଦେଇଥିବ। Okay, the child may combine schemes in order to achieve a desired effect. ସେ ବିଭିନ୍ନ ଜିନିଷକୁ ମିଶାଇବା ବି ଷ୍ଟାର୍ଟ କରିଦେବ, ସୋ that କି ତାର ଡିଜାୟାର୍ଡ ଇଫେକ୍ଟ, ସେ ଯେଉଁ ଖୁସି ଚାହୁଁଛି, ସେଇ ଜିନିଷଟା ତାକୁ ମିଳିପାରିବ। After repeatedly observing the certain action lead to certain consequences, infant gradually acquire knowledge cause effect relationship. For example, a child may realize that rattle will make a sound when shaken. ସେଇ ଜିନିଷ ମୁଁ କହିଲି, ରେଟଲ୍ ମାନେ ହେଉଛି ସେ ଯେଉଁ ଖେଳନା। ଯଦି ଖେଳନାକୁ ମୁଁ ହଲେଇବି, ସେ ଜିନିଷ ସେ ସାଉଣ୍ଡ କରିବ। ଏ ଜିନିଷ ସେ ବୁଝି ସାରିଥିବ ଏ ଟାଇମ୍ରେ। ଓକେ, ଆଚ୍ଛା, ଏ ଟାଇମ୍ରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ବା ଗୋଟେ ଆକ୍ସନ୍ ହୁଏ, ତାକୁ ଆମେ କହିବା ଅବଜେକ୍ଟ ପରମାନେନ୍ସ। ଅବଜେକ୍ଟ ପରମାନେନ୍ସ ଆର ମାନେ ହେଉଛି ଏଇ ଯେଉଁ 8ରୁ 12 ବର୍ଷ ବା 0ରୁ 1 ବର୍ଷ ଭିତରେ ପିଲାମାନଙ୍କ ଭିତରେ ଗୋଟେ ଅବଜେକ୍ଟ ପରମାନେନ୍ସ ଥାଏ। That means ସେମାନେ an object still exist even if it is hidden. According to Piaget, object permanence is child awareness of understanding that object continue to exist even though they cannot be seen or heard. ଆପଣମାନେ ଦେଖିବେ, ଯଦି 0ରୁ 1, ଯେଉଁ 6 ମାସ 8 ମାସ ଭିତରେ ଗୋଟେ ଛୁଆକୁ ଗୋଟେ ଜିନିଷଟି ଦେବେ, ଆଉ ତା ଉପରେ ତାକୁ ଯଦି ଇମିଡ଼ିଏଟଲି ସେ ପାଖକୁ ଆସିଲା ଭିତରେ ତାକୁ ଯଦି ଆମେ ଗୋଟେ କପଡ଼ାରେ ଘୋଡ଼େଇ ଦେବା, ତାପରେ ସେ ବୁଝିବ ଯେ ଏ ଜିନିଷ ଆଉ ନାହିଁ, ଏ ଜିନିଷ ଆଉ ନାହିଁ ତା ପାଇଁ, ସେ ଅନ୍ୟ ଆଡ଼େ ପଳାଇବ ସେ 0ରୁ 8 ମାସ 7 ମାସ ଭିତରେ। କିନ୍ତୁ ତାପରେ ଯଦି 8ରୁ 12 ମାସ ଭିତରେ ଆମେ ଦେଖିବା, ଅବଜେକ୍ଟ ପରମାନେନ୍ସ ପଳେଇ ଆସିଥିବ। ମାନେ ଯଦି ଆମେ ଜିନିଷକୁ ଘୋଡ଼େଇ ଦେବା, ତାପରେ ବି ସେ କପଡ଼ା କାଢ଼ିକି ଏ ଜିନିଷକୁ ସେ ଚେଷ୍ଟା କାଢ଼ିବା ପାଇଁ ଚେଷ୍ଟା କରିବ। ତା ମାନେ ହେଉଛି ସେ ଜାଣିଦେଇଛି ଯେ ମୁଁ ଯଦି ସେ ଜିନିଷକୁ ଦେଖୁନି, ମାନେ ତା ମାନେ ବି ସେ ଜିନିଷ ଅଛି। କିନ୍ତୁ ତା ପୂର୍ବରୁ ତାର ମାଇଣ୍ଡ ଏମିତି ଥାଏ ଯେ ଯଦି ମୁଁ ଜିନିଷକୁ ଦେଖୁନି, ମାନେ ସେ ଜିନିଷ ବିଲକୁଲ ଏ ୱାର୍ଲଡରେ ନାହିଁ। ଆକୁ ହିଁ କୁହାଯାଏ object permanence. Okay, now tertiary circular reaction. ଏଇଟା ହେଉଛି 5 ନମ୍ବର ଷ୍ଟେଜ୍, ଯେଉଁଟାକି 12ରୁ 18 ମାସ ବିଷୟରେ ହୁଏ। Piaget believed this marks the development starting point of the curiosity and interested in novelty. ଏଇ ଯେଉଁ ଷ୍ଟେଜ୍ରେ ଜେନେରାଲି ପିଲାଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଡେଭଲପ୍ ହେଇଥାଏ। ନୋଭେଲ୍ଟି ମାନେ ନୂଆ ଜିନିଷକୁ ଜାଣିବା ପାଇଁ ଯେଉଁ ଏକ୍ସାଇଟମେଣ୍ଟ, ତାହା ଏବେ ଏଇ ଟାଇମ୍ରେ ତାଙ୍କର ଡେଭଲପ୍ ହେଇଥାଏ। Beginning sometime around their first birthday, infants show increasing flexibility, creativity in their behavior, and their experimentation with objects often leads to new outcome. ଏଇ ମୁମେଣ୍ଟରେ ଯେତେବେଳେ ତାଙ୍କର ଫାଷ୍ଟ ବାର୍ଥଡେ ପାଳନ ହେଇଯାଇଥିବ, ତାପରେ ସେମାନେ ଇମିଡ଼ିଏଟଲି କ୍ୟୁରିଓସିଟି ଦେଖାଇବେ, ନୂଆ ଜିନିଷକୁ ଗ୍ରହଣ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଫ୍ଲେକ୍ସିବିଲିଟି ତାଙ୍କ ଭିତରେ ବଢ଼ିଯାଇଥିବ, କ୍ରିଏଟିଭିଟି ସ୍କିଲ୍ ତାଙ୍କ ଭିତରେ ଅଲରେଡ଼ି ଡେଭଲପ୍ ହେଇଯାଇଥିବ। ଓକେ, 6 ନମ୍ବର ଷ୍ଟେଜ୍ ହେଉଛି ଯେଉଁଟାକି ଆପଣଙ୍କର ଏର୍ଲି ରିପ୍ରେଜେଣ୍ଟେସନାଲ ଥଟ୍। ତାକୁ ଆମେ କ'ଣ କହିବା? 18ରୁ 24 ମାସ ଭିତରେ, 18ରୁ 24 ମାସ ଭିତରେ ଏଇ ଟାଇମ୍ରେ କ'ଣ ହେବ? Piaget proposed that later half of the second year, young children develop symbolical thought, the ability to represent, think about object And events in terms of internal, mental, entitled or the symbols. To some degree, mental prediction and planning represents still trial and error as growing toddlers experiment and attempts to solve the problem. ଏସବୁ ବେସିକାଲି କ'ଣ କହିବା ପାଇଁ ଚାହୁଁଛନ୍ତି? ଏଇ ଯେଉଁ ବୟସରେ ସେମାନେ ସିମ୍ବଲିକ୍ ଆକ୍ସନ୍ ଗୁଡ଼ାକ ଦେଖାଇବେ। ଆ ମାନେ ବୁଝିପାରୁଥିବେ, ଚାଲେ ମାନେ ପଳେଇ ଯାଉଥିବେ, ଆଖି ଦେଖେଇଲେ ସେମାନେ ଡରିବେ। ଏଇ ଯେଉଁ ସିମ୍ବଲିକ୍ ଏକ୍ସପ୍ରେସନ୍କୁ ସେମାନେ ବୁଝିଯିବେ, ନିଜେ ମଧ୍ୟ ସିମ୍ବଲିକ୍ ଏକ୍ସପ୍ରେସନ୍ ସେମାନେ କରିବେ। କୌଣସି ଜିନିଷକୁ ଯଦି ମାଗିବାର ଅଛି ମାନେ ଏମିତି ଆଙ୍ଗୁଠି ଦେଖେଇବେ। ବେସିକାଲି ଏଇ ଯେଉଁ ଟାଇମ୍ରେ ତାଙ୍କ ମାଇଣ୍ଡ ଅଲରେଡ଼ି ବହୁତ ସାରା ଜିନିଷକୁ ସେ ଇଣ୍ଟରନାଲି ଆଉ ମେଣ୍ଟାଲି ତାଙ୍କେ ବୁଝିପାରୁଥିବେ। ଓକେ, ଇଣ୍ଟରନାଲ ଆଣ୍ଡ ମେଣ୍ଟାଲ ଯେଉଁ ଏକ୍ସପ୍ରେସନ୍କୁ ତାଙ୍କେ ବୁଝିପାରୁଥିବେ। ସେମାନେ ବହୁତ ଜିନିଷକୁ ପ୍ଲାନିଂ ବି କରିପାରିବେ। ପ୍ରଥମେ ପିଲାବେଳେ ସେ ଟ୍ରାଏଲ୍ ଆଣ୍ଡ ଇରର୍ କରୁଥିଲେ। ଟ୍ରାଏଲ୍ ଆଣ୍ଡ ଇରର୍ ମାନେ ସେ ଜିନିଷକୁ ଧରୁଥିଲେ, ପାଟିରେ ପୁରଉଥିଲେ, ଏବେ ପିତା ବୋଲି ଜାଣୁଥିଲେ। କିନ୍ତୁ ଏଇ ଟାଇମ୍ରେ ସେମାନେ ଜାଣିଦେଇଛନ୍ତି ଏ ଜିନିଷଟା ପିତା, ତାଙ୍କ ପାଟିରେ ପୁରେଇବେନି ତାଙ୍କେ, ମାନେ ଆଉ ଏକ୍ସପେରିମେଣ୍ଟ କରିବେନି ସେମାନେ। ଓକେ, ଟଡଲର୍ସ ମାନେ କ'ଣ? ଟଡଲର୍ସ ମାନେ ହେଉଛି ଚାଲିବା। ସେମାନେ ଚାଲିପାରୁନଥିବେ, ଚାଲିବା ପାଇଁ ଚେଷ୍ଟା କରୁଥିବେ ଏଇ ଯେଉଁ ବୟସରେ। The capacity for the mental representation is seen and the emergence of deferred limitation, the ability to recall and copy another person of the behavior. ଏଇ ଯେଉଁ ଟାଇମ୍ରେ ସେମାନେ ଅନ୍ୟର ବିହେଭିୟରକୁ କପି ମଧ୍ୟ କରିପାରିବେ, ତ ଜଣେ ଇମିଟେଟ୍ କରିବେ। ବାପା ମା ଯାହା କହୁଥିବେ, ଏମାନେ ମଧ୍ୟ ତାହା କରିବା ପାଇଁ ଚେଷ୍ଟା କରିବେ, କହିବା ପାଇଁ ଚେଷ୍ଟା କରିବେ। ବେସିକାଲି ସେମାନେ ଅନ୍ୟର ବିହେଭିୟରକୁ କପି କରିବେ ଏଇ ଯେଉଁ ବୟସରେ। ସେକେଣ୍ଡ ଷ୍ଟେଜ୍, ଆମେ ସେନ୍ସରି ମୋଟର ଷ୍ଟେଜ୍ ବିଷୟରେ ଜାଣିଲେ। ସେକେଣ୍ଡ ଷ୍ଟେଜ୍ ହେଉଛି pre operational stage. Pre operational stage ମାନେ ହେଉଛି 2ରୁ 7 ବର୍ଷ, ଟଡଲର। ଏ ଟାଇମ୍ରେ ସେମାନେ ଚାଲିବା ଆରମ୍ଭ କରିବେ ବା ଏର୍ଲି ଚାଇଲ୍ଡହୁଡ୍ ବୋଲି ମଧ୍ୟ ଆକୁ ଆମେ କହନ୍ତି। This stage begins when child starts to use symbols and language. ଏଇ ଟାଇମ୍ରେ ଧୀରେ ଧୀରେ ସେ ସିମ୍ବଲ ୟୁଜ୍ କରିବ ଆଉ ଲାଙ୍ଗୁଏଜ୍ ବି ୟୁଜ୍ କରିବ। This period of developing language and concept so child capable of more complex mental representation. ଏଇ ଟାଇମ୍ରେ ସେ ବହୁତ ସାରା କମ୍ପ୍ଲେକ୍ସ ମେଣ୍ଟାଲ ରିପ୍ରେଜେଣ୍ଟେସନ୍କୁ ଷ୍ଟାର୍ଟ କରିଦେଇଥିବ। ଯେକୌଣସି ଇମେଜକୁ ବୁଝିବା ହଉ, ଯେକୌଣସି ୱାର୍ଡ଼କୁ କହିବା ହଉ, ସ୍ଲୋଲି ସେ ଷ୍ଟାର୍ଟ କରିଦେଇଥିବ। He is still unable to use operation, that is logical mental rules. Okay, ଏଇ ଯେଉଁ ବୟସରେ ସେ ଏବେ ପର୍ଯ୍ୟନ୍ତ ବହୁତ କମ୍ପ୍ଲେକ୍ସ ରୁଲ୍ସ ରେଗୁଲେସନକୁ ସେ ବିଲକୁଲ ବି ବୁଝିପାରିବନି। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ତାକୁ ଗୋଟେ ଗଣିତ ଦେଇଦେବେ, ସେ ଏବେ ବି କରିପାରିବନି ସେ। ଓକେ, ରୁଲ୍ସ ରେଗୁଲେସନ୍ ବିଷୟରେ ଏ ଟାଇମ୍ରେ ସେ ବିଲକୁଲ ବି ବୁଝିପାରୁନଥିବ। ଆକୁ ବି ବହୁତ ସାରା ମାନେ ଦୁଇଟା ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପ୍ରି କନସେପଚୁଆଲ ଷ୍ଟେଜ୍, ଆଉ ଗୋଟେ ହେଉଛି ଇଣ୍ଟୁଇଟିଭ୍ ଷ୍ଟେଜ୍। ପ୍ରି କନସେପଚୁଆଲ ଷ୍ଟେଜ୍ କ'ଣ? ଯେଉଁଟାକି 2ରୁ 4 ବର୍ଷ। Here cognitive development becomes increasingly dominated by symbolic activity. The child can use symbol to stand for action. A toy doll stands for a real baby. Language also developed during this stage. Pre conceptual stage, 2ରୁ 4 ବର୍ଷ। ଏଠି କ'ଣ ହୁଏ ନା, ସେଇ ଯେଉଁ ଛୁଆ ଅଛି ସେ ସିମ୍ବଲକୁ ବେଶୀ ୟୁଜ୍ କରିବ। ମାନେ ତାକୁ ଯଦି ଫର୍ ଏକ୍ଜାମ୍ପଲ୍ ଗୋଟେ ଆମେ ଗନ୍ ଦେଇଦେବା, ଗୋଟେ ପ୍ଲାଷ୍ଟିକ୍ ଗନ୍ ଦେଇଦେବା, ସେ ତାକୁ ସତ ଗନ୍ ଭାବିକି ଢୁଡୁ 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 ଏଇ ଟାଇପ୍ର ସେ ଆକ୍ସନ୍ କରୁଥିବ ସେ, because ସେ ତାକୁ ସତ ବୋଲି ଭାବିବ ସେ ଜିନିଷକୁ। ସେଥିପାଇଁ ଆକୁ କ'ଣ କୁହାଯାଏ? ପ୍ରି କନସେପଚୁଆଲ ଷ୍ଟେଜ୍ ବୋଲି ବି କୁହାଯାଏ, ଯେଉଁଟାକି ଜେନେରାଲି 2ରୁ 4 ବର୍ଷ। ଯଦି ତାକୁ ଆମେ କାର୍ ଦେଇଦେବା, ସେ ସତ କାର୍ ଭାବିକି ତାକୁ ସେ ଚାରିଆଡ଼େ ବୁଲଉଥିବ, ଏଇ ଜାଗାରେ ପହଞ୍ଚିଲା, ଏଇ ଜାଗାରେ ପହଞ୍ଚିଲା। ତାକୁ ଯଦି ଆମେ ଗୋଟେ ଛୋଟ ଡଲ୍ ଦେଇଦେବା, ଗୋଟେ କଣ୍ଢେଇ ଦେଇଦେବା, ସେ ତାକୁ ସତ ଝିଅ ବୋଲି ଭାବିକି ତାକୁ ସଜେଇବ ସିଏ। ଇଣ୍ଟୁଇଟିଭ୍ ଷ୍ଟେଜ୍ ମାନେ କ'ଣ? ଯେଉଁଟାକି 5ରୁ 7 ବର୍ଷ। This stage is characterized by the way which children base their knowledge on what they feel or sense to be true, yet they cannot explain the underlying principle behind the feel and sense. Are meaning ହେଉଛି, ଇଣ୍ଟୁଇଟିଭ୍ର ମିନିଂ ହେଉଛି ଯେଉଁ ଜିନିଷ କି ଆପଣ ଯାହା ଭାବୁଛନ୍ତି ସେଇଟା ହିଁ ସତ। ତ ଏଇ ଷ୍ଟେଜ୍ରେ ତାଙ୍କେ ଯାହା ବି ଫିଲ୍ କରୁଥିବେ, ସେଇଟା ସତ ବୋଲି ସେମାନେ ଭାବୁଥିବେ। ସେମାନେ କେବେ ବି ଏକ୍ସପ୍ଲେନ୍ କରିପାରିବେନି ଯେ ସେଇଟା କ'ଣ ପାଇଁ ସତ, କ'ଣ ପାଇଁ ମିଛ। ସେମାନେ ଯାହା ଫିଲ୍ କରୁଛନ୍ତି ସେଇଟା ହିଁ ଟ୍ରୁ। ଆକୁ କୁହାଯାଏ ପ୍ରି ଅପରେସନାଲ ଷ୍ଟେଜ୍। ଆଚ୍ଛା, ଏଇ ଯେଉଁ ଷ୍ଟେଜ୍ ଅଛି, ଯେଉଁ ପ୍ରି ଅପରେସନାଲ ଷ୍ଟେଜ୍ ଅଛି, ଏଥିରେ କିଛିଟା ବେସିକ୍ ଜିନିଷ ବା କି ଫିଚର୍ସ ଅଛି, ସେ ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ହେଉଛି ଇଗୋସେଣ୍ଟ୍ରିଜିମ୍। ଏକ୍ଜାମ୍ରେ ଆସେ, CTET, OTET ଏକ୍ଜାମ୍ରେ କୋଶ୍ଚିନ୍ ଆସେ, ଇଗୋସେଣ୍ଟ୍ରିଜିମ୍ କେଉଁ ଷ୍ଟେଜ୍ରେ ଆସେ? ତ ଆପଣଙ୍କର ଆନ୍ସର୍ ରହିବ ପ୍ରି ଅପରେସନାଲ। ଓକେ, ଇଗୋସେଣ୍ଟ୍ରିଜିମ୍ର ମାନେ ହେଉଛି ଏଇ ଯେଉଁ ଟାଇମ୍ରେ, ଏଇ ଯେଉଁ ବୟସରେ, ଯେଉଁଟାକି ଜେନେରାଲି ଆପଣଙ୍କର 2ରୁ 7 ବର୍ଷ, ଏଇ ଯେଉଁ ଟାଇମ୍ରେ ଦି ଚାଇଲ୍ଡସ୍ ଥଟ୍, ଏଇ ଯେଉଁ ଚାଇଲ୍ଡର ଚିନ୍ତାଧାରା ବା କମ୍ୟୁନିକେସନ୍ ଆର୍ ଟିପିକାଲି ଇଗୋସେଣ୍ଟ୍ରିକ୍। ଇଗୋସେଣ୍ଟ୍ରିକ୍ର ମାନେ ହେଉଛି ତା ମାଇଣ୍ଡରେ ସବୁବେଳେ ଥିବ ଯେ if I କାଣ୍ଟ C you, you କାଣ୍ଟ C ମି। ତା ମାଇଣ୍ଡରେ ଏଇଟା ଅଛି ଯେ ଯଦି ମୁଁ ତୁମକୁ ଦେଖିପାରୁନି, ତୁମେ ବି ମୋତେ ଦେଖିପାରୁନ। ଇଗୋସେଣ୍ଟ୍ରିଜିମ୍। ଆଉ ଗୋଟେ ବହୁତ ହି ଭଲ ଲାଇନ୍ଟି ଥିଲା, that is, "I am I, And you are you. How can you be I and I be you? ବହୁତ କନଫ୍ୟୁଜିଂ ଅଛି, ଭଲ ଭାବେ ବୁଝିବା। ଏଇ ଟାଇମ୍ରେ ତାଙ୍କ ଚିନ୍ତାଧାରା ଥାଏ ଯେ I M I, ମୁଁ ହେଉଛି ମୁଁ, ଆଣ୍ଡ you are you, ତମେ ହେଉଛ ତମେ। How can you be I, ତମେ କେମିତି ମୁଁ ହେଇପାରିବି, ଆଣ୍ଡ I B you, ମୁଁ କେମିତି ତମେ ହେଇପାରିବି। ତ ବେସିକାଲି ଫୁଲ୍ ଇଗୋ ତାଙ୍କର ଏଇ ଟାଇମ୍ରେ। Okay, it is inability to see the world in of another world's eyes except on his own. ତା ମାନେ ହେଉଛି, ଆଚ୍ଛା, ଏଇ ଟାଇମ୍ରେ ବୁଝିବା, ଇଗୋ ମାନେ ଆମର ଯେଉଁ ନର୍ମାଲ ଇଗୋ ନୁହେଁ। ଆର ମିନିଂ ହେଉଛି ଏଇ ଯେଉଁ ପିଲାଟି ଅଛି, ଏଇ ବୟସରେ ସେ ଅନ୍ୟର ପଏଣ୍ଟ ଅଫ୍ ଭ୍ୟୁ କେବେ ବି ବୁଝିପାରିବନି, ଅନ୍ୟ ଜଣଙ୍କ ଆଖିରେ ୱାର୍ଲଡ କେବେ ବି ଦେଖିପାରିବନି, ଅନ୍ୟ ଜଣଙ୍କ ଚିନ୍ତା ସେ କେବେ ବି କରିବନି। ସେଥିପାଇଁ ଗୋଟେ ପିଆଜେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ଥ୍ରୀ ମାଉଣ୍ଟେନ୍ ଟାସ୍କ ବୋଲି ଆମେ କହିବା। ଥ୍ରୀ ମାଉଣ୍ଟେନ୍ ଟାସ୍କ ମାନେ ହେଉଛି, ଦେଖନ୍ତୁ, ଇଏ ହେଉଛି ସେଇ ଛୁଆ। ଏଇ ଛୁଆ ପାଇଁ ଏଇ ଯେଉଁ ତିନିଟା ମାଉଣ୍ଟେନ୍ କେମିତି ଦେଖାଯାଉଛି ଦେଖନ୍ତୁ, ବଡ଼, ସାନ, ସାନ, ଏଇ ଟାଇପ୍ର ତାକୁ ଦେଖାଯାଉଛି। ଆଉ ହେଇପାରେ ଏଇ ଯେଉଁ ଆଖିରେ ତାକୁ ଏଇ ଜିନିଷଟି ଦେଖାଯାଉନଥିବ। ଓକେ, ଏଇ ପିଲାକୁ ଯଦି କହିବା ଏଠି ଗୋଟେ କଣ୍ଢେଇ ରଖୁଛି, ଏ କଣ୍ଢେଇ ପାଇଁ ଏଇ ଯେଉଁ ତିନିଟା ପାହାଡ଼ କେମିତି ଦେଖାଯାଉଛି, ସେ କ'ଣ କହିବ? ତାର ଉତ୍ତର କ'ଣ ଥିବ ଜାଣିଛନ୍ତି ନା? ମୁଁ ଯେମିତି ଦେଖୁଛି, ଫାଷ୍ଟ ବଡ଼, ସାନ, ସାନ, ଏମିତି ହିଁ ଦେଖାଯାଉଥିବ ଆ ପାଇଁ। ସେ ଏଇଟା ହିଁ ରିପ୍ଲାଏ ଦେବ ଏଇ ବୟସରେ, because ସେଇ ଯେଉଁ ଆ ପ୍ରସ୍ପେକ୍ଟିଭରେ ସେ କେବେ ବି ଦେଖିପାରିବନି। ଗୋଟେ କଣ୍ଢେଇ ପ୍ରସ୍ପେକ୍ଟିଭରେ ପାହାଡ଼ କେମିତି ଦେଖାଯାଉଛି ସେ ବିଲକୁଲ ବି ଚିନ୍ତା କରିପାରିବନି। ଇଏ ଯେମିତି ଏ ୱାର୍ଲଡକୁ ଦେଖୁଛି, ଏ ପାହାଡ଼କୁ ଦେଖୁଛି, ଆ ପାଇଁ ବି ସେମିତି ବୋଲି ତାର ଚିନ୍ତା ଥିବ ସେଇ ଯେଉଁ ଛୁଆର। ତ ବେସିକାଲି ଅନ୍ୟର ପ୍ରସ୍ପେକ୍ଟିଭକୁ ସେମାନେ ଚିନ୍ତା କରିପାରିବେନି। ମାନେ ଯଦି ଆମେ ଗୋଟେ ଆଙ୍କିବା 6, ଏଠି ସେ ପିଲାଟାକୁ ଷ୍ଟାଣ୍ଡ କରିବା ଆଉ ଏଠି ଗୋଟେ କଣ୍ଢେଇ ଷ୍ଟାଣ୍ଡ କରିବା, ଆକୁ ଯଦି କହିବା ଏ କଣ୍ଢେଇ ପାଇଁ ଏଇଟା କେମିତି ଦେଖାଯାଉଥିବ, ସେ କହିବ 6 ହିଁ ଦେଖାଯାଉଥିବ। ତାକୁ ନ ଦେଖାଯାଉଛି ବୋଲି ସେ ବିଲକୁଲ ବି ଜାଣିପାରିବନି ସେ ଛୁଆ। ଆକୁ ହିଁ କହିବା ଇଗୋସେଣ୍ଟ୍ରିଜିମ୍। ଆଚ୍ଛା, ସେକେଣ୍ଡ କି କନସେପ୍ଟ କ'ଣ? ସେକେଣ୍ଡ ଫିଚର୍ସ ହେଉଛି ଏନିମିଜିମ୍। ଏନିମିଜିମ୍ର ମିନିଂ ହେଉଛି ଏଇ ଯେଉଁ ଟାଇମ୍ରେ ସେମାନେ ପ୍ରତ୍ୟେକ ଜିନିଷକୁ, ଫର୍ ଏକ୍ଜାମ୍ପଲ୍ ଗୋଟେ କଣ୍ଢେଇକୁ ସେମାନେ ସତ ବୋଲି ହିଁ ଭାବୁଥିବେ। ତାକୁ ତାଙ୍କେ ପ୍ରିପେୟାର କରିବେ, ତାଙ୍କୁ ତାଙ୍କେ ବାହା କରାଇବେ, ତାଙ୍କୁ ଖୁଆଇବେ। ଆଉ ଗୋଟେ ଜିନିଷ କ'ଣ? ଯେକୌଣସି ଜିନିଷ ଚାଲୁଛି ତାକୁ ସେମାନେ ଜୀବିତ ବୋଲି ଭାବିବେ, ଲିଭିଂ ବୋଲି ଭାବିବେ। ଯଦି ସେ ଜିନିଷଟି ଭାଙ୍ଗିଗଲା, ସପୋଜ ଗୋଟେ କାର୍ଟି ଚାଲୁଛି ତ ଭଲ ଅଛି, ଯଦି ଭାଙ୍ଗିଗଲା ମାନେ ସେ ମରିଗଲା ବୋଲି ତାଙ୍କେ ଭାବିବେ। ଏଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ କ'ଣ କହିବା? ଆନିମିଜିମ୍ ବୋଲି ଆମେ କହିବା। ମାନେ ଯେକୌଣସି ଯେଉଁ ଜିନିଷକୁ, ଯେଉଁ କଣ୍ଢେଇଟାକୁ ଗାଧେଇବା, ତାକୁ ଡ୍ରେସ୍ ପିନ୍ଧେଇବା, ଓକେ, ଯେକୌଣସି ଜିନିଷ ଚାଲୁଛି ତାକୁ ଆମେ ବଞ୍ଚିଛି ବୋଲି ଭାବିବା। ଯେତେବେଳେ ଭାଙ୍ଗିଗଲା, ବ୍ରୋକେନ୍ ହେଇଗଲା, ସେ ମରିଗଲା ବୋଲି ଭାବିବା। ଏଇ ଯେଉଁ ଚିନ୍ତାଧାରାକୁ ଆମେ ଏନିମିଜିମ୍ ବୋଲି କହିବା। ଏଇଟା ବି ଏଇ ଷ୍ଟେଜ୍ରେ ହିଁ ହେଇଥାଏ। ନେକ୍ସଟ କ'ଣ ହେଇଥାଏ? ନେକ୍ସଟ ହେଉଛି ତାକୁ ଆମେ କହିବା ସେଣ୍ଟ୍ରେସନ୍। ସେଣ୍ଟ୍ରେସନ୍ର ମିନିଂ ହେଉଛି ଏମାନଙ୍କ ଭିତରେ ନା କନଜରଭେସନ୍ର ମିନିଂ ସେମାନେ ବୁଝିପାରିବେନି। କନଜରଭେସନ୍ର ମିନିଂ କ'ଣ? ଏଇ ଯେଉଁ ଷ୍ଟେଜ୍ରେ ଗୋଟେ ଛୋଟ ଛୁଆଟି ଯେଉଁ ଦେଖନ୍ତୁ, ଏଇ ଦୁଇଟି ଗ୍ଲାସ୍ ଦେବା ତାକୁ ଆମେ କହିବା କେଉଁ ପାଣି ଅଧିକ ଅଛି? ସେ କହିବ ନାଇଁ, ଦୁଇଟା ଯାକ ସମାନ ଅଛି। ସେଇ ପାଣିକୁ ଆମେ ଗୋଟେ ଲମ୍ବା ଗ୍ଲାସ୍ରେ ଯଦି ଆମେ ପକାଇଦେବା, ସେ କହିବ ଯେ ଏଥିରେ ଅଧିକା ଅଛି ବୋଲି। ତ ବେସିକାଲି ସେମାନେ କନଜରଭେସନକୁ ବୁଝିପାରୁନାହାନ୍ତି, କନଜରଭେସନର ମିନିଂକୁ ସେମାନେ ବୁଝିପାରିବେନି ଏଇ ଯେଉଁ ଟାଇମ୍ରେ। ତାକୁ ହିଁ କୁହାଯାଏ ସେଣ୍ଟ୍ରେସନ୍। ସେମାନେ ବିଲକୁଲ ବି ଗୋଟେ ସିଚୁଏସନ୍, ଗୋଟେ ପ୍ରୋବ୍ଲେମ୍, ଗୋଟେ ଅବଜେକ୍ଟ ବିଗ୍ ପିକ୍ଚର ଦେଖିପାରିବେନି। ସେମାନେ ବଡ଼ ଜିନିଷକୁ ସେମାନେ ବୁଝିପାରିବେନି। ସେମାନେ the awareness that altering the substance appearance does not change its basic property. ସେମାନେ ବିଲକୁଲ ବି ବୁଝିପାରିବେନି ଯେ ଯଦି ଜିନିଷ ଚେଞ୍ଜ ହେଇଗଲେ ବି ତାର ବେସିକ୍ ପ୍ରପର୍ଟି ଚେଞ୍ଜ ହେବନି। ସେମାନେ ଏଇ ଜିନିଷକୁ ବିଲକୁଲ ବି ବୁଝିପାରିବେନି। ଏଇ ଯେଉଁ ଏକ୍ଜାମ୍ପଲ୍ଟା ଆପଣ ନେଲି, ସେଇ ବିଷୟରେ ଡିଟେଲ୍ସରେ ଲେଖା ହେଇଛି, ଆପଣମାନେ ଆକୁ ପଢ଼ିପାରିବେ। ଓକେ, ଆକୁ ଆମେ କ'ଣ କହିବା? ସେଣ୍ଟ୍ରେସନ୍ ବୋଲି କହନ୍ତି। ଥାର୍ଡ଼ ନମ୍ବର ଷ୍ଟେଜ୍ ହେଉଛି concrete operational stage. Concrete operational stage, ଏଇ ଯେଉଁ ଷ୍ଟେଜ୍ ଜେନେରାଲି 7ରୁ 12 ବର୍ଷ ଭିତରେ ହୁଏ। ଓକେ, ଯାହାକୁ ଚାଇଲ୍ଡହୁଡ୍ ବା ଏର୍ଲି ଆଡୋଲେସେନ୍ସ ବୋଲି କୁହାଯାଏ, because ଆଡୋଲେସେନ୍ସ ପୂର୍ବରୁ ତାକୁ କୁହାଯାଏ ଏର୍ଲି ଆଡୋଲେସେନ୍ସ। ଏଇ ଯେଉଁ ଷ୍ଟେଜ୍ରେ ବିଭିନ୍ନ କ୍ୟାରେକ୍ଟରାଇଜ୍ ଥାଏ, ତାର କଗ୍ନିଟିଭ୍ ଡେଭଲପମେଣ୍ଟ କେମିତି ହୁଏ ଦେଖିବା। ଫାର୍ଷ୍ଟ ହେଉଛି ସେରିଏସନ୍। ସେରିଏସନ୍ର ମିନିଂ ହେଉଛି the ability to sort the object, ମାନେ ଅବଜେକ୍ଟକୁ ଅଲଗା କରିବା। କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ଏଇ ଷ୍ଟେଜ୍ରେ ପିଲା ବହୁତ ହି ତା ମାଇଣ୍ଡ ଡେଭଲପ୍ ହେଇଯାଇଥିବ। ଫର୍ ଏକ୍ଜାମ୍ପଲ୍, ଆପଣ ତାକୁ ବିଭିନ୍ନ ଜିନିଷ ଦେବେ, ଟ୍ରାଏଙ୍ଗେଲ୍, ସର୍କୁଲାର, ତାପରେ ତାକୁ ରେକ୍ଟାଙ୍ଗେଲ୍, ତ୍ରିଭୁଜ, ଏସବୁ ଜିନିଷ ଯେଉଁ ଦେବେ, ତାକୁ କହିବେ ଅଲଗା କର। ସେ ଆକ୍ଚୁଆଲି ତ୍ରିଭୁଜ ଗୁଡ଼ାକ ଅଲଗା କରିଦେଇପାରିବ, ଟ୍ରାଏଙ୍ଗେଲ୍ ଗୁଡ଼ାକ ଅଲଗା କରିଦେଇପାରିବ, ସର୍କିଲ୍ ଗୁଡ଼ାକ ଅଲଗା କରିଦେଇପାରିବ। ତ ବେସିକାଲି ଏଇ ଯେଉଁ ଟାଇମ୍ରେ ସେମାନେ ବିଭିନ୍ନ ଜିନିଷର ସାଇଜ୍, ସେପ୍ ଏସବୁ ଜିନିଷକୁ ବୁଝି ଯାଇଥିବେ, କଲର୍କୁ ମଧ୍ୟ ବୁଝିଯିବେ। ଆପଣ ଯଦି ତାକୁ କହିବେ କଲର୍ ଗୁଡ଼ାକ ଅଲଗା କରେ, ସେମାନେ ବୁଝିଯିବେ। ଗୋଟେ ପେଣ୍ଟିଂ ଦେବେ, ଗୋଟେ ଶୁଆ ଦେବେ, ତାକୁ କଲର୍ କର ମାନେ ସେ କରିଦେବ, ସବୁଜ କଲର୍ ତାକୁ କରିଦେବ।
ଓକେ, ତାକୁ ଆମେ ଯଦି କହିବା ତା ଲାଙ୍ଗୁଡ଼କୁ ବ୍ଲାକ୍ କଲର୍ କରେ, ସେ ଟେଲ୍କୁ ବ୍ଲାକ୍ କଲର୍ ବି କରିଦେବ, because ସେ ଜାଣିସାରିଛି ସବୁ ଜିନିଷକୁ ଏଇ ଟାଇମ୍ରେ। ସେକେଣ୍ଡ ଗୁଣ କ'ଣ ଆସିବ? ଟ୍ରାଞ୍ଜିଟିଭ୍। ଟ୍ରାଞ୍ଜିଟିଭ୍ ମାନେ the ability to recognize logical relationship. Logical ରିଲେସନସିପ୍କୁ ବି ସେ ବୁଝିଦେବ। ଫର୍ ଏକ୍ଜାମ୍ପଲ୍, ତାକୁ ଯଦି ଆମେ କହିବା ଏ ବି ଠୁ ବଡ଼, ବି ସି ଠୁ ବଡ଼, that means ସେ ବୁଝିଦେବ ଯେ ଏ ବି ସି ଠୁ ବଡ଼। ଏଇ ଯେଉଁ ରିଲେସନସିପ୍, ଏଇ ଯେଉଁ କନଫ୍ୟୁଜନ୍, ଏଇ ଯେଉଁ ଲଜିକ୍କୁ ବି ସେ ଇଜିଲି ବୁଝିପାରିବ। ତାକୁ ଆମେ କ'ଣ କହିବା? ଟ୍ରାଞ୍ଜିଟିଭିଟି ବୋଲି ମଧ୍ୟ କହିବା। କେଉଁ ଷ୍ଟେଜ୍ରେ? Concrete operational stage. Classification, the ability to name, identify the set of objects according to their appearance, size and other characteristics, including the idea of one set. ତ ବେସିକାଲି ସେଇ ଜିନିଷ କ୍ଲାସିଫାଇ ସେ କରିପାରିବ, ବିଭିନ୍ନ ଜିନିଷକୁ ସେ ଅଲଗା କରିପାରିବ, କ୍ଲାସିଫିକେସନ୍ ବି କରିପାରିବ at this stage. Now decentering. ଡିସେଣ୍ଟରିଂର ମାନେ ହେଉଛି where the child takes into account multiple aspects of a problem to solve it. For example, the child no longer perceive an exceptionally wide but short cup contain less normally wider or a taller cup. ଡିସେଣ୍ଟରିଂର meaning ହେଉଛି ସେ ଏଇ ଟାଇମ୍ରେ ସେ ବିଭିନ୍ନ ଆସ୍ପେକ୍ଟକୁ ବୁଝିପାରିବ। ଆସ୍ପେକ୍ଟର ମାନେ ହେଉଛି ବିଭିନ୍ନ ସିଚୁଏସନ୍କୁ ସେ କନସିଡର କରିପାରିବ ଏଇ ମୁମେଣ୍ଟରେ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଗୋଟେ ଜିନିଷ ନେବା, ସପୋଜ୍ ତାକୁ କିଛି ଗ୍ଲାସ୍ର ପାଣି ତାକୁ ଆଉ ଗୋଟେ ଗ୍ଲାସ୍କୁ ଟ୍ରାନ୍ସଫର୍ କରିବାର ଅଛି। ସେଇ ଯେଉଁ ଅନ୍ୟ ଗ୍ଲାସ୍ ବା ଅନ୍ୟ ଯେଉଁ ଜିନିଷ, ତାକୁ ଗୋଟେ ବଡ଼ ଗ୍ଲାସ୍ ଦେବା, ଗୋଟେ ଛୋଟ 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 ଗ୍ଲାସ୍ ଦେବା, ସେ ଏଇଠି ଭାବିପାରିବ ଯେ ଏତିକି ଗ୍ଲାସ୍ର ପାଣି କେଉଁ ଗ୍ଲାସ୍ରେ ଫିଟ୍ ହେଇପାରିବ। ସେ ଚିନ୍ତା କରିପାରିବ। ସେ ତା ପାଇଁ ବୋଲିକି ଯେତିକି ଜାଗା ଆବଶ୍ୟକ ସେଇ ଗ୍ଲାସ୍କୁ ହିଁ ସେ ଚୁଜ୍ କରିବ, ତାଠୁ ସେ ବଡ଼ ଗ୍ଲାସ୍ ଚୁଜ୍ କରିବନି। ତାକୁ ଆମେ କହିବା ଡିସେଣ୍ଟରିଂ। ବେସିକାଲି ତାକୁ ଆଇଡ଼ିଆ ହେଇଯାଇଥିବ ଯେ ସେତିକି ଭଲ୍ୟୁମ୍ର ୱାଟର, ସେତିକି ପାଣି ଆଉ କେଉଁ ଗ୍ଲାସ୍ରେ ଫିଟ୍ ହେଇପାରିବ, ଯେଉଁଟାକି ତାର ପୁରୁଣା ଷ୍ଟେଜ୍ରେ ସେ କେବେ ବି ଏଇ ଜିନିଷକୁ ତା ମାଇଣ୍ଡରେ ଆଣିପାରିନଥିବ, କିନ୍ତୁ ଏଇ ଷ୍ଟେଜ୍ରେ ସେ ଆଣିପାରିବ। ମଲ୍ଟିପୁଲ୍ ଆସ୍ପେକ୍ଟକୁ ସେ ଚିନ୍ତା କରିପାରିବ, ମଲ୍ଟିପୁଲ୍ ଆସ୍ପେକ୍ଟକୁ ସେ ଚିନ୍ତା କରିପାରିବ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବୋଲି ବିଭିନ୍ନ ଦିଗକୁ ସେ ଦେଖିପାରିବ। ରିଭର୍ସିବିଲିଟି। ରିଭର୍ସିବିଲିଟିର ମାନେ କ'ଣ? ରିଭର୍ସିବିଲିଟିର ମାନେ ହେଉଛି ସେ ଏଇ ଜାଗାରେ ଚିନ୍ତା କରିପାରିବ ଯେ ପାଣି ଯଦି ଆଇସ୍ ହେଉଛି, ଆଇସ୍ ବି ପାଣି ହେଇପାରିବ, ଯେଉଁଟାକି ତାର ପୁରୁଣା ଷ୍ଟେଜ୍ରେ ବିଲକୁଲ ବି ନଥିଲା। ଏଇ ଷ୍ଟେଜ୍ରେ ସେ ଚିନ୍ତା କରିପାରିବ ଯେ ଜିନିଷ ରିଭର୍ସ ବି ହେଇପାରେ। 6 ନମ୍ବର ହେଉଛି କନଜରଭେସନ୍। କନଜରଭେସନ୍ର ମାନେ କ'ଣ? ଯେଉଁ ପୁରୁଣା ଏକ୍ଜାମ୍ପଲ୍ ମୁଁ ନେଇଥିଲି, ଏଇ ଜିନିଷକୁ ସେ ଭଲ ଭାବେ ବୁଝିଯିବ ଯେ ଏଇ ଦୁଇଟା ଯାକର ଗ୍ଲାସ୍ରେ ଆକ୍ଚୁଆଲି ପାଣି ସେମ୍ ହିଁ ଅଛି। ଏଇ ଜିନିଷକୁ ସେ ଅଲରେଡ଼ି ବୁଝି ଯାଇଥିବ। ଆକୁ କୁହାଯାଏ କନଜରଭେସନ୍। ଏଇ ଜିନିଷକୁ ସେ ଭଲ ଭାବେ ବୁଝି ଯାଇଥିବ। ଏଲିମିନେସନ୍ ଅଫ୍ ଇଗୋସେଣ୍ଟ୍ରିଜିମ୍। ଏଲିମିନେସନ୍, ଏଇ ଷ୍ଟେଜ୍ରେ ତାର ଇଗୋସେଣ୍ଟ୍ରିଜିମ୍ ପଳେଇ ଯାଇଥିବ। ଯେଉଁ ୱାର୍ଡ଼ଟି ମୁଁ କହିଥିଲି ନା, "I am I, you are you, how can you be I and I am you?" ତ ଏଇ ଜିନିଷକୁ ସେ ବିଲକୁଲ ବି ଏଲିମିନେସନ୍ ମାନେ ଏଇ ଯେଉଁ ୱାର୍ଡ଼ଟି ତା ମାଇଣ୍ଡରୁ ଅଲରେଡ଼ି ପଳେଇ ଯାଇଥିବ। ଜିନିଷକୁ ସେ ବୁଝିପାରିବ, ଅଦର୍ସର ଫିଲିଙ୍ଗସକୁ ସେ ବୁଝିପାରିବ, ଆଉ ଜଣଙ୍କ ପରସେପସନ୍କୁ ସେ ବୁଝିପାରିବ, ଆଉ ଜଣଙ୍କ ପଏଣ୍ଟ ଅଫ୍ ଭ୍ୟୁକୁ ସେ ବୁଝିପାରିବ ଏଇ ଯେଉଁ ଟାଇମ୍ରେ। ଲାଷ୍ଟ ଷ୍ଟେଜ୍ ହେଉଛି formal operational stage. Formal operational stage ମାନେ ହେଉଛି 12 ଇୟର୍ସ ବା ତାଠୁ ଅଧିକ, ଯେଉଁଟାକି ଅଲରେଡ଼ି ଆଡୋଲସେନ୍ସ ବା ଆଡଲ୍ଟହୁଡ଼ ବୋଲି କୁହାଯାଏ। ଏଇ ଷ୍ଟେଜ୍ଟା ବହୁତ ହି critical and dramatic stage because thought becomes increasingly flexible and abstract. ଏଇ ଯେଉଁ ଷ୍ଟେଜ୍ରେ ଆମେ ଅଲରେଡ଼ି ଫ୍ଲେକ୍ସିବଲ୍ ହେଇଯାଇଥିବା, ଆବଷ୍ଟ୍ରାକ୍ଟ, ପ୍ରତ୍ୟେକ ଜିନିଷକୁ ଆମେ ଛାଣିକି ବୁଝିପାରିବା। ଓକେ, ଆମେ ସିଷ୍ଟମେଟିକ୍ ଏକ୍ସପେରିମେଣ୍ଟ ବି କରିପାରିବା ଆମ ଲାଇଫକୁ ନେଇକି, ଆମ ଡେଭଲପମେଣ୍ଟକୁ ନେଇକି। Ability to systematically solve a problem. ଆମେ ଯେକୌଣସି ପ୍ରୋବ୍ଲେମକୁ ଚିନ୍ତା କରିକି ସଲ୍ଭ କରିପାରିବା ଲଜିକାଲ ବା ମେଥୋଡୋଲୋଜିକାଲ ୱେରେ। ଲଜିକାଲ ୱେରେ ଆମେ ସଲ୍ଭ କରିପାରିବା ଆମ ଲାଇଫର ପ୍ରୋବ୍ଲେମକୁ। Understand that nothing is absolute, everything is relative. କୌଣସି ଜିନିଷ ସେପାରେଟ୍ ନାହିଁ, ପ୍ରତ୍ୟେକ ଜିନିଷ ସହିତ ଆଉ ଗୋଟେ ଜିନିଷର ସମ୍ପର୍କ ଅଛି। ଏ ଜିନିଷ ଆମେ ଏଇ ଟାଇମ୍ରେ ବୁଝି ସାରିଥିବା। Logical thought, deductive reasoning, systematically planning, okay, ଏଇସବୁ ଜିନିଷ ମାଇଣ୍ଡରେ ଅଲରେଡ଼ି ପଳେଇ ଆସିଥିବ। ଲାଇକ୍ ଯେକୌଣସି ଜିନିଷକୁ ଆମେ ଲଜିକାଲି ସଲ୍ଭ କରିବା, ରିଜନିଂ କରିପାରିବା, ଯଦି ଏଥିଯୋଗୁଁ ଏଇଟା ହେଲା ତ ଆମେ ତାକୁ କରିବା ଉଚିତ ନୁହେଁ। ଏ ପ୍ରତ୍ୟେକ ଜିନିଷକୁ ଆମେ ଅଲରେଡ଼ି ଆମ ମାଇଣ୍ଡରେ ଡେଭଲପ୍ କରିସାରିଥିବା। ଏଇ ଯେଉଁ ଷ୍ଟେଜ୍ରେ ପ୍ରତ୍ୟେକ ଜିନିଷକୁ ରୁଲ୍ସ ଆଣ୍ଡ ରେଗୁଲେସନକୁ ଆମେ ବୁଝି ସାରିଥିବା। ଏଇଟା ବି ବୁଝି ସାରିଥିବା ଯେ ଏଇ ଯେଉଁ rules and regulation are made by us, ଆମ ଦ୍ୱାରା ହିଁ ତିଆରି ହେଇଛି। ଆମେ ତାକୁ ଭାଙ୍ଗିପାରିବା, ଆମେ ତାକୁ ନୂଆରେ ଚେଞ୍ଜ ବି କରିପାରିବା। It can be change, ସେ କହିଲେ, it can be change and modified any time. ଆମେ ତାକୁ ଚେଞ୍ଜ କରିପାରିବା। ଏଇ ଜିନିଷକୁ ଆମେ ଅଲରେଡ଼ି ବୁଝି ସାରିଥିବା। The child's way of thinking is most advanced. ଏଇ ଟାଇମ୍ରେ ତାଙ୍କର ଥିଙ୍କିଂଟା ବହୁତ ହି ଆଡ଼ଭାନ୍ସ ହେଇସାରିଥିବ। Although knowledge is has to work with change. ମାନେ ଯାହା ବି ଆମର ଥିଙ୍କିଂ ଥିବ, ଯାହା ବି ଆମର କ୍ୟାପାସିଟି ଥିବ, ଡିଫରେଣ୍ଟ ଡିଫରେଣ୍ଟ ନଲେଜ ଆମେ ଗ୍ରହଣ କରି କରି ତାକୁ ଆମେ ଚେଞ୍ଜ ବି କରିବାକୁ ପଡ଼ିବ, because ଆମର ସବୁ ଥିଙ୍କିଂ ତ ରାଇଟ୍ ନଥିବ ନା।
ତ ନୂଆ ନୂଆ ଜିନିଷକୁ ଆମେ ଗ୍ରହଣ କରିବାକୁ ପଡ଼ିବ, ତାକୁ ଆସିମିଲେସନ୍ କରିବାକୁ ପଡ଼ିବ, ଦେନ୍ ଏକୋମୋଡେସନ୍ ଆମେ କରିବାକୁ ପଡ଼ିବ ଇନ୍ ଆୱାର ମାଇଣ୍ଡ। ତ ଏଇଟା ଥିଲା 4 number stage, that is formal operational stage. Are application କ'ଣ? ଏଇ ଯେଉଁ ଥିଓରି ଆମେ ପଢ଼ିଲେ, କ'ଣ ପାଇଁ ପଢ଼ିଲେ ଆମେ? ଏଥିପାଇଁ ପଢ଼ିଲେ ଯେ Jean Piaget's theory are embedded into the school system of sense and curriculum based on its theory. Basically ଏଇ ଯେଉଁ ଷ୍ଟେଜ୍କୁ ଆମେ ଆଖି ଆଗରେ ରଖି ସ୍କୁଲର ଯେଉଁ କାରିକୁଲମ୍, ଆକ୍ଟିଭିଟି, ସିଲାବସ୍କୁ ଆମେ ପ୍ରିପେୟାର କରିବାକୁ ପଡ଼ିବ। ଯଦି ଆମେ ଦେଖନ୍ତୁ, ଜଣେ ପିଲା ପ୍ରି ଅପରେସନାଲ ଷ୍ଟେଜ୍ରେ ଥିବ, ତାକୁ ଆମେ ଗୋଟେ ଆଡୋଲୋସେନ୍ସ ଷ୍ଟେଜ୍ର ଗୋଟେ ଚାପ୍ଟର ବା ଥିଓରି ବା ଯେକୌଣସି ଆକ୍ଟିଭିଟି ଦେବା, ସେ କେବେ ବି ବୁଝିପାରିବନି। ତାକୁ ଯଦି ଆମେ ପ୍ରି ଅପରେସନାଲ ଷ୍ଟେଜ୍ରେ ଆଉ ଜଣଙ୍କ ପଏଣ୍ଟ ଅଫ୍ ଭ୍ୟୁକୁ ବୁଝିବା ପାଇଁ ଚେଷ୍ଟା କରିବା, ସେ ପିଲା ବୁଝିପାରିବ କି? Because ସେ ଇଗୋସେଣ୍ଟ୍ରିଜିମ୍ ଷ୍ଟେଜ୍ରେ ଥିବ, ସେ କେବେ ବି ବୁଝିପାରିବନି। That's Y ଏଇ ଯେଉଁ ଷ୍ଟେଜ୍ର ପାଠ ପଢ଼ିବାର ମିନିଂ ହେଉଛି, ଏଜ୍ ଏ ଟିଚର ଆମେ ବି କ୍ଲାସ୍ ରୁମ୍ରେ ସେଇ ଅନୁସାରେ ହିଁ ସିଲାବସ୍କୁ ପ୍ରିପେୟାର କରିବାକୁ ପଡ଼ିବ, ଆକ୍ଟିଭିଟିକୁ ପ୍ରିପେୟାର କରିବାକୁ ପଡ଼ିବ। The curriculum designed to teach student at the first stage and progressively teach new learning and changes the schemes in order to move the student through each stage. ତ ଆମ କାମ ହେଉଛି ପିଲା କେମିତି ଗୋଟେ ଗୋଟେ ଷ୍ଟେଜ୍ରୁ ଆଉ ଗୋଟେ ଗୋଟେ ଷ୍ଟେଜ୍କୁ ସ୍ମୁଥଲି ଯିବ, ସ୍ମୁଥଲି ସେ ଲର୍ଣ୍ଣିଂକୁ ସେ ଗ୍ରହଣ କରିବ। ତାର ଦାୟିତ୍ୱ କାହାର? ଆମର। ଏଜ୍ ଏ ଟିଚର ଆମର ହେଉଛି ସେଇ ଦାୟିତ୍ୱ। ସୋ ଗୋଟେ ଓଭରଅଲ୍ ନଲେଜ ନେଇଯିବା ଆମେ ଲାଷ୍ଟକୁ, କ'ଣ ଆମେ ପଢ଼ିଲେ। ଫାଷ୍ଟ ହେଉଛି ସେନ୍ସରି ମୋଟର ଷ୍ଟେଜ୍, 0ରୁ 2 ବର୍ଷ। ପ୍ରି ଅପରେସନାଲ ଷ୍ଟେଜ୍, ଯେଉଁଠିକି ଦୁଇଟା ଷ୍ଟେଜ୍ ଆସୁଛି, ପ୍ରି କନସେପଚୁଆଲ ଆଉ ଗୋଟେ ହେଉଛି ଇଣ୍ଟୁଇଟିଭ୍। ତାପରେ ହେଉଛି କଂକ୍ରିଟ୍ ଅପରେସନାଲ, ଯେଉଁଠିକି 7ରୁ 12 ବର୍ଷ। ତାପରେ ହେଉଛି ଫର୍ମାଲ ଅପରେସନାଲ, ଯେଉଁଟାକି 11ରୁ 12 ବର୍ଷ ପରଠୁ। ତାକୁ ଆମେ କ'ଣ କହିବା? ଫର୍ମାଲ ଅପରେସନାଲ ଷ୍ଟେଜ୍ ବୋଲି କହିବା। ସୋ I Hope ଆପଣଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ। ଥରେ ପଢ଼ି ଦିଅନ୍ତୁ, ମେ ବି ଟିକେ ଡିଫିକଲ୍ଟ ହେଇପାରେ, ଥରେ ପଢ଼ି ଦିଅନ୍ତୁ, କିଛି ବୁଲେଟ୍ ପଏଣ୍ଟ କରିଦିଅନ୍ତୁ। ଡେଫିନେଟଲି ବହୁତ ହି ଇଜି ଚାପ୍ଟର ଏଇଟା। ଆପଣଙ୍କ ଏକ୍ଜାମ୍ରେ ଏଇ ଯେଉଁ ପିଆଜେଟ୍ଟା ଲଙ୍ଗ କ୍ୱେଶ୍ଚିନ୍ ବି ଆସିପାରେ। ଯାହା ବି ଡାଉଟ୍ ଅଛି, ଆପଣ ମୋତେ ମେସେଜ୍ କରନ୍ତୁ, ଆପଣ ମୋତେ କଲ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ତଳେ ଯେଉଁ କମେଣ୍ଟ ସେକ୍ସନ୍ ଅଛି ସେଠି କମେଣ୍ଟ ବି କରନ୍ତୁ, ମୁଁ ଡେଫିନେଟଲି ତାର ରେସ୍ପନ୍ସ ଦେବି। Thanks for watching this video. Jay Jagannath.